ଆଜି ଓଡ଼ିଶା ଦିବସ। ଏ ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ। ନିଜକୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତି ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆ। 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ପକାଇ ଏହି ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ ହିଁ 3 ଦଶନ୍ଧି ଧରି ଲାଗି ରହିଥିଲା ସଂଗ୍ରାମ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଏବଂ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆଦିଙ୍କର ନେତୃତ୍ୱରେ ଏହି ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ଶେଷରେ 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ଏ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯାହାକି ନିଜ ଭାଷା ପାଇଁ ପରିଚିତ ହୋଇପାରିଥିଲା। ତେବେ ମାତୃଭାଷା ଓଡ଼ିଆ, ଓଡ଼ିଶା ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ। ଓଡ଼ିଆ ଖାଲି କେବଳ ଆଜି ଭାଷା ନୁହେଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ସମ୍ପର୍କ ସ୍ଥାପନର ମୂଳଦୁଆ। ପୁରପଲ୍ଲୀରେ ରହୁଥିବା ଲୋକଙ୍କଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ସୂତାଖିଆରେ ବାନ୍ଧି ରଖିବା ଭଳି ଏକ ମଧୁର ଭାଷା ହେଉଛି ଓଡ଼ିଆ। ଆଜିକୁ ଠିକ୍ 87 ବର୍ଷ ତଳେ ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଜନ୍ମଲାଭ କରିଥିଲା। ଏହା ଆଧୁନିକ ଓଡ଼ିଶା ଇତିହାସର ସବୁଠାରୁ ସ୍ମରଣୀୟ ଘଟଣା। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଓଡ଼ିଶା ରାଜନୈତିକ ବିପର୍ଯ୍ୟୟ ଦେଇ ଗତି କରିଆସୁଥିଲା। ଓଡ଼ିଶାର କବି ଲେଖକଙ୍କର ସାହିତ୍ୟ ସାଧନା ଅବ୍ୟାହତ ରହିଥିବାରୁ ଓଡ଼ିଆ ଭାଷା ସଂସ୍କୃତି ତିଷ୍ଠି ରହିଥିଲା। କିନ୍ତୁ ଊନବିଂଶ ଶତାବ୍ଦୀରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଛାପାଖାନାର ପ୍ରସାର ଫଳରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ବିପନ୍ନ ହୋଇପଡ଼ିଲା। ଓଡ଼ିଶାକୁ ବଙ୍ଗ ପ୍ରଦେଶରେ ସାମିଲ କରିବାର ଚକ୍ରାନ୍ତ ହୋଇଥିଲା। ତେଲୁଗୁମାନେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଆଧିପତ୍ୟ ବିସ୍ତାର ପାଇଁ ଉଦ୍ୟମ କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏଥିପାଇଁ 1903 ତାରିଖରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନେତୃତ୍ୱ ତଥା ବହୁ ରାଜା ଜମିଦାରଙ୍କର ସହଯୋଗରେ ଭାଷା ଆନ୍ଦୋଳନ ତୀବ୍ରତର ହୋଇଥିଲା। ଓଡ଼ିଶା ଗଠନରେ ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟ, ବାସୁଦେବ ସୁଢଳଦେବ, ପ୍ୟାରୀମୋହନ ଆଚାର୍ଯ୍ୟ, ନୀଳମଣି ବିଦ୍ୟାରତ୍ନ ପ୍ରମୁଖଙ୍କର ଅବଦାନ ଅବିସ୍ମରଣୀୟ। ଟି ରେଭେନ୍ସା, ହେନେରୀ ରିକେଟ୍ସ ଏବଂ ଜନ୍ ବିମ୍ସଙ୍କ ପରି କେତେକ ଇଂରେଜ ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନକୁ ଉତ୍ସାହିତ କରିଥିଲେ। ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଏବଂ ଭାଷାହୀନ ଅବସ୍ଥାରେ ରହିବା ପରେ 1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ତେବେ ଆପଣମାନେ ଭାବୁଥିବେ ଯେ କେମିତି ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳୁଛି ଓଡ଼ିଶା। 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଏଥିପାଇଁ ବହୁ ବରପୁତ୍ରଙ୍କର ତ୍ୟାଗ, ବଳିଦାନ, ପରିଶ୍ରମ ମଧ୍ୟ ରହିଥିଲା। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଥିଲା ଭାରତର ପ୍ରଥମ ରାଜ୍ୟ। ବ୍ରିଟିଶ ଶାସନ କାଳରେ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ ଥିଲା। 1903 ମସିହା କଥା। 1903 ମସିହାରେ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଗଠନ ହେଲା ଉତ୍କଳ ସମ୍ମିଳନୀ, ଯାହାକି ଓଡ଼ିଶା ଗଠନ ଦିଗରେ ଏକ ବଡ଼ ପ୍ରଭାବ ପକାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ମଧୁବାବୁଙ୍କର ଅବଦାନ ଅନେକ ରହିଛି। ଆସିବା 1912କୁ। 1912 ମସିହା ଅଗଷ୍ଟ 1 ତାରିଖରେ ବିହାର ଏବଂ ଓଡ଼ିଶା ନାମରେ ଏକ ନୂତନ ପ୍ରଦେଶ ଗଠନ ସହିତ ଓଡ଼ିଶାକୁ ବିହାର ସରକାରଙ୍କର ଶାସନାଧୀନ ରଖିଲେ। ଏହାପରେ ଓଡ଼ିଆ ଭାଷାଭାଷୀକୁ ନେଇ ରାଜ୍ୟ ଗଠନ ପାଇଁ ଦାବି ଉଠିଲା। 1920ରେ ଭାରତୀୟ ଜାତୀୟ କଂଗ୍ରେସ ଭାଷାଭିତ୍ତିକ ପ୍ରଦେଶ ପୁନର୍ଗଠନକୁ ପ୍ରମୁଖ ଅଂଶ କରିଥିଲା। ଏହାପରେ ତିନୋଟି ଭିନ୍ନ ଭିନ୍ନ କମିଟି ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଶେଷରେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଓଡ଼ିଶାର ଇତିହାସ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶାର ଇତିହାସ ବହୁ ପୁରୁଣା। ପୂର୍ବରୁ ଓଡ଼ିଶାର ନାଁ କଳିଙ୍ଗ, ଉତ୍କଳ, ଉଡ୍ର ମଧ୍ୟ ଥିଲା। ମହାଭାରତ ସମୟରେ ବହୁ ମୂକସାକ୍ଷୀ ହୋଇ ରହିଛି। ରାଜା ଅଶୋକଙ୍କର ଶାସନ କାଳରେ ମଧ୍ୟ ଓଡ଼ିଶା କଥାକୁ ବେଶ ଜଣାଯାଏ। ଓଡ଼ିଶା ସେଇ ମାଟି ଯେଉଁଠି ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଖାରବେଳଙ୍କର ଶାସନ କାର୍ଯ୍ୟରେ ବାଣିଜ୍ୟ ସୁଦୃଢ଼ ହୋଇଥିଲା। ଖ୍ରୀଷ୍ଟାବ୍ଦ ଅଷ୍ଟମରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଭୌମକର ରାଜବଂଶ ଓଡ଼ିଶାର ବିକାଶରେ ସୁଦୃଢ଼ କରିଥିଲେ। ଏହାପରେ ସୋମବଂଶ ଏବଂ କେଶରୀ ବଂଶ ଶାସନ କରିଥିଲେ।
ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଭାବରେ ପରିଚିତ ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ଦେବ ଶାସନ କାଳରେ ନିର୍ମିତ ହୋଇଥିଲା। ଏହାକୁ ସମାପନ କରିଥିଲେ ତାଙ୍କର ଉତ୍ତରାଧିକାରୀ। ଦ୍ୱାଦଶ ଶତାବ୍ଦୀ ବେଳକୁ ଶେଷ ସୁଦ୍ଧା ଗଙ୍ଗବଂଶର ଅନନ୍ତବର୍ମା ଚୋଡ଼ଗଙ୍ଗଦେବ ରାଜ୍ୟକୁ ବିସ୍ତାର କରିଥିଲେ, ପୁରୀ ମନ୍ଦିର ନିର୍ମାଣ କରିଥିଲେ। 1300 ଶତାବ୍ଦୀରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କରାଯାଇଥିଲା, ଯାହାକି ବିଶ୍ୱର ଏକ ଐତିହ୍ୟ କୀର୍ତ୍ତି। ସୂର୍ଯ୍ୟବଂଶୀ ରାଜା କ୍ଷମତାକୁ ଆସିଲେ, କିନ୍ତୁ 1568 ମସିହାରେ ଶେଷ ସ୍ୱାଧୀନ ରାଜାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ମୋଗଲ ଶାସନ ଆରମ୍ଭ ହୋଇଯାଇଥିଲା। ବିଦ୍ରୋହ ପରେ ଓଡ଼ିଶା ଶାସନ ଡୋରି ବଙ୍ଗ ନବାବଙ୍କ ଅଧୀନକୁ ଚାଲି ଆସିଥିଲା। ନାଗପୁରର ଭୋନ୍ସାଲା ରାଜା 1741 ମସିହାରେ ଆକ୍ରମଣ କରିଥିଲେ। ମରାଠାମାନେ ଏହାପରେ ଶାସନ କରିଥିଲେ। 1817 କଥା ଯଦି ଆମେ ଆଲୋଚନା କରିବା, ପାଇକ ବିଦ୍ରୋହର ମୂଳଦୁଆ ପଡ଼ିଥିଲା। ବ୍ରିଟିଶ ଶାସନ କାଳରେ 1865-66 ସମୟକୁ ଓଡ଼ିଶାରେ ନାହିଁ ନଥିବା ଦୁର୍ଭିକ୍ଷ ପଡ଼ିଥିଲା। ଏ ଦୁର୍ଭିକ୍ଷ ଓଡ଼ିଶାବାସୀଙ୍କର ଦାରୁଣ ବିପର୍ଯ୍ୟୟ ଆଣିଦେଇଥିଲା। ତ ଇଏ ତ ଆପଣ ଶୁଣୁଥିଲେ ଓଡ଼ିଆ ଭାଷା, ଓଡ଼ିଶା, ଓଡ଼ିଶା ପ୍ରଦେଶ ଗଠନର ଇତିହାସ ସମ୍ପର୍କରେ। ଏବେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥି ଯୋଡ଼ି ହୋଇଛନ୍ତି, ପ୍ରଥମେ ପରିଚୟ କରାଇବା। ଆମ ସହିତ ଅତିଥି ରହୁଛନ୍ତି ପ୍ରଫେସର ଅଦ୍ୱୈତ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ପବିତ୍ର ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି, ଆବାହକ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରୁ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ଶାନ୍ତନୁ ନାୟକ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ରହୁଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଜୟଶ୍ରୀ ଧଳ କଣ୍ଠଶିଳ୍ପୀ ରହୁଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ତେବେ ଆଲୋଚନା ଆମେ ଆରମ୍ଭ କରିବା ପ୍ରଫେସର ଅଦ୍ୱୈତ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀରୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଷ୍ଟ, ଯେଉଁ ବଳିଦାନ, ଯେଉଁ ଚେଷ୍ଟା ଦ୍ୱାରା ଓଡ଼ିଶା ପ୍ରଦେଶର ଗଠନ ହୋଇଛି, ଓଡ଼ିଶା ପ୍ରଦେଶର ମୂଳଦୁଆ ହୋଇଛି, ଓଡ଼ିଆ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଛି, କେମିତି ଦେଖୁଛନ୍ତି ଆଜିର ଦିନରେ ତାକୁ?
ଆଜିର ଦିନରେ ଓଡ଼ିଶାରେ କାହିଁକି ଭାରତବର୍ଷରେ ଯେ ସବୁଠୁ ତ୍ୟାଗ ସ୍ୱୀକାର କରି ଏ ଜାତି ପାଇଁ କିଛି ଅମୃତ ଦେଇଯାଇଥିଲେ, ସେ ହେଲେ ମଧୁସୂଦନ ଦାସ। ପ୍ରତିକୂଳ ଅବସ୍ଥାରେ ସେତେବେଳେ ଓଡ଼ିଆ ଜାତିରେ ସ୍ୱର କିଛି ନଥିଲା ବା ସେଥିରେ କୌଣସି ବଳିଷ୍ଠ ନେତୃତ୍ୱ ନଥିଲା। ତାହାରି ଭିତରେ ଦୁଇ ଜଣ ବ୍ୟକ୍ତିଙ୍କୁ ବେଶୀ ସ୍ମରଣ କରିବା। ଜଣେ ହେଲେ ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକା ପତ୍ରିକା ପ୍ରକାଶନ କରି ଓଡ଼ିଶାର ସ୍ୱରକୁ ବ୍ରିଟିଶ ଦରବାରରେ ବା ସମଗ୍ର ଭାରତବର୍ଷରେ ପ୍ରତିଭାତ କରାଇଥିଲେ। ଆଉ ଜଣେ ହେଲେ ବାରିଷ୍ଟର, ସମସ୍ତେ କହନ୍ତି ବାରିଷ୍ଟର ହୁଅନ୍ତୁ ବା ନୁହନ୍ତୁ, ମଧୁସୂଦନ ଦାସ। ମଧୁସୂଦନ ଦାସ ଏଭଳି ବରିଷ୍ଠ ବ୍ୟକ୍ତିତ୍ୱ, ଯେତେବେଳେ ସାରା ଭାରତବର୍ଷରେ କୁହାଯାଉଛି ସାଇମନ୍ ଗୋ ବ୍ୟାକ୍, ସାଇମନ୍ ଫେରିଯାଅ, ସେତେବେଳେ କିଛି ଯୁବକଙ୍କୁ ସେ ହିମ୍ମତ ଦେଇକି ପଠେଇଲେ, ଯାଅ ତୁମେ ବିହାରରେ ପାଟନାଠି ସାଇମନ୍ welcome କରିବ, ସାଇମନ୍କୁ ସ୍ୱାଗତ କରିବ। ସାଇମନ୍କୁ ସ୍ୱାଗତ ନ କରିଥିଲେ କିଛି ଯୁବକ ଆମର କନିକା ରଜାଙ୍କ ନେତୃତ୍ୱରେ, ସାଇମନ୍ ଯଦି ନ ଶୁଣିଥାନ୍ତେ ତାହେଲେ ଓଡ଼ିଶା ଗଠନର ମୂଳଦୁଆ ପଡ଼ିନଥାନ୍ତା। ତାଠାରୁ ଆହୁରି ଆଗରୁ ସେ ପ୍ରଥମେ ଲର୍ଡ଼ କର୍ଜନକୁ ଆଣିକି କୋଣାର୍କ ପ୍ରଦର୍ଶିତ କରିଥିଲେ। ଲର୍ଡ଼ କର୍ଜନ ଦେଖିଲେ ଯେଉଁ ଜାତି ଏଭଳି ଏକ ଶିଳାକୃତି ତିଆରି କରିପାରୁଛି ସେ ଜାତି ମ୍ଳାନ ନୁହେଁ ବା ମଳିନ ନୁହେଁ। ଏଇ ଦୁଇଟି ଘଟଣା ଓଡ଼ିଶା ଭୂଖଣ୍ଡ ହେବାର ମୂଳ। ତା ପଛରେ ଆହୁରି ବହୁ ଇତିହାସ ଅଛି, ସମୟ ନାହିଁ ସେ ଇତିହାସକୁ ବଖାଣିବା ପାଇଁ। ଯେଉଁ କଥାଟି ଆପଣ କହୁଥିଲେ, 1866 ମସିହାରେ ଯେଉଁ ଦୁର୍ଭିକ୍ଷ ହେଲା, ସେଇ ଦୁର୍ଭିକ୍ଷରୁ ଜନ୍ମ ନେଲା ଓଡ଼ିଆ ଜାତୀୟତାବାଦ। ତାପରେ ପରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ଓଡ଼ିଶା ଭୂଖଣ୍ଡରେ ଓଡ଼ିଆ ଜାତୀୟତାବାଦର ଆନ୍ଦୋଳନ ମୁଣ୍ଡ ଟେକିଲା। ପ୍ରଥମେ କାଟିଙ୍ଗିଆ ରଜା ଆରମ୍ଭ କଲେ ଘୁମସରରେ, କନ୍ଧମାଳର ଗୋଟେ ଜମିଦାର, ଛୋଟ ଗାଁର ଜମିଦାର। ତାପରେ ଆରମ୍ଭ କଲେ ଆମର ବୈକୁଣ୍ଠନାଥ ଦେ ନ୍ୟାସନାଲ୍ ସୋସାଇଟି ବାଲେଶ୍ୱର କରି। ତାପରେ ଆରମ୍ଭ କଲେ ଉତ୍କଳ ହିତୈଷିଣୀ ପକ୍ଷରୁ ଆମର ପାରଳାଖେମୁଣ୍ଡିରେ। ତାପରେ ଉତ୍କଳ ସଭା ତରଫରୁ ମଧୁବାବୁଙ୍କ ଆରମ୍ଭ ହେଲା। ତାପରେ ପରେ 1895ରେ ପଶ୍ଚିମ ଓଡ଼ିଶାରେ ଯେଉଁ ପଞ୍ଚସଖା ମାନେ ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ସୁପକାର ଇତ୍ୟାଦି ଇତ୍ୟାଦି, ଧରଣୀ ମିଶ୍ର, ଶ୍ରୀପତି ମିଶ୍ର ଇତ୍ୟାଦି। ତାପରେ ଜନ୍ମ ନେଲା ରମ୍ଭା ରଜାଙ୍କ ଉଦ୍ୟମ କ୍ରମେ।
ତ ଇ କ୍ରମଶଃ ଅନେକ ଇତିହାସ ରହିଛି ଓଡ଼ିଶା ପ୍ରଦେଶ ଗଠନ ହେବାର ଏବଂ ଉତ୍କଳ ପ୍ରଦେଶ ଗଠନ ହେବାର ଏବଂ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇବାର। ଏ ବାବଦରେ ସାର୍ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଆମ ସହିତ ପବିତ୍ର ମହାରଣା, ଓଡ଼ିଆ ଭାଷା ଆନ୍ଦୋଳନର ଆବାହକ, ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବା। ପବିତ୍ର ମହାରଥା ସାର୍, ବଡ଼ କଥା ହେଉଛି ଯେ ଆପଣ ଅନେକ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି, ଓଡ଼ିଆ ଭାଷା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଅନେକ କିଛି ଆପଣଙ୍କର ଅବଦାନ ମଧ୍ୟ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। କିନ୍ତୁ ଆ ଭିତରେ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବାକୁ ଓଡ଼ିଆ ଭାଷାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାନଦଣ୍ଡ ବି ରହିଛି। କେମିତି ଦେଖୁଛନ୍ତି ଆପଣ ଗାଁଠାରୁ ସହର ସମସ୍ତଙ୍କୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବାର ଓଡ଼ିଆ ଭାଷାର ଏଇ ଯେଉଁ ପ୍ରଚେଷ୍ଟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ଆପଣଙ୍କ ପ୍ରଶ୍ନଟିକି ମୁଁ ଅତି ସମ୍ମାନର ସହିତ ଗ୍ରହଣ କରୁଛି।
ଆଜ୍ଞା।
ଯାହା କହିଲେ ଯେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ଯୋଜନା, ଗୋଟେ ଯୋଜନାବଦ୍ଧ ଭାବେ ଏଇଟା ହେଇଥିଲା।
ଆଜ୍ଞା।
ସେ ଯୋଜନାର ମୂକସାକ୍ଷୀ ଯାହା କହୁଥିଲେ ନା ଅଦିତ୍ୟ ସାର୍ କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ସତ୍ୟ। କେବଳ ଯେ କିଏ ଆଗ ଆରମ୍ଭ କରିଥିଲା, କିଏ ପଛ ଆରମ୍ଭ କରିଥିଲା, ସେଇଟା ପଛ କଥା, କିନ୍ତୁ ସମସ୍ତଙ୍କର ମନ ପ୍ରାଣ ହୃଦୟ ଏକ ହେଇଥିଲା। ସେଇ ମନ ପ୍ରାଣ ହୃଦୟ ଏକ କରିବା ପାଇଁକା ତାର ଗୋଟିଏ ମାତ୍ର ସୂତ୍ର ବନ୍ଧା ହେଇଥିଲା, ବା ଯାହା ସୂତା ବୋଲି ଆମେ କହୁଛେ, ସେ ହେଉଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଏମିତି ଗୋଟିଏ ଗୀତ ଥିଲା ସେତେବେଳେ, ଯିଏ ଲେଖିଥିଲେ ତାଙ୍କର ବୟସ ଥିଲା 12 ବର୍ଷ, 20 ବର୍ଷ ବୟସରେ ଯେତେବେଳେ ସେ ପଦାର୍ପଣ କରିଥିଲେ, ସେତିକିବେଳେ ଉତ୍କଳ ସମ୍ମିଳନୀରେ କବିତାଟି ବୋଲା ହେଇଥିଲା ଏବଂ ସମସ୍ତଙ୍କ ମନରେ, ରକ୍ତରେ, ତାଙ୍କ ମନ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଥିଲା। ଇଏ କ'ଣ ଲୋମ ଟାଙ୍କୁରି ଉଠୁଥିଲା, ଏବେ ବି ଆମ ଲୋମ ଟାଙ୍କୁରି ଉଠୁଛି ଯେ ବନ୍ଦେ ଉତ୍କଳ ଜନନୀ ଏମିତି ଗୋଟେ ସୂତ୍ର ଦେଲା ଯେ ସମସ୍ତ ଓଡ଼ିଶା ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା ପାଇଁକା ଗୋଟେ ମହତ୍ୱପୂର୍ଣ୍ଣ ମାନେ ସୂତ୍ର ଥିଲା, ଯେଉଁଟା କହୁଥିଲେ ଏକତାର ସୂତ୍ର ଥିଲା।
ଆଜ୍ଞା।
ସେ ଏକତାର ସୂତ୍ରକୁ ଆଗକୁ ନେଇ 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 ଏଇ ଗୋଟିଏ ଓଡ଼ିଶା ଯାହା ଦେଖୁଛନ୍ତି ଏବେ ମାନେ ପୂର୍ଣ୍ଣାଙ୍ଗ ହେଇନାହିଁ କହିଲେ ଚଳେ, ତଥାପି ବି ଯାହା ବି ଦେଖୁଛନ୍ତି ଭୂଖଣ୍ଡ, ସେ ହେଉଛି ଓଡ଼ିଶା ଭୂଖଣ୍ଡ।
ଆଚ୍ଛା।
ତେଣୁ ତାଙ୍କୁ ଶ୍ରଦ୍ଧାର ସହ ସମ୍ମାନର ସହ ଆମେ ମନେ ପକାଇବା ପାଇଁକା ଇଏ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରୁଛେ।
କିନ୍ତୁ ଊନବିଂଶ ଶତାବ୍ଦୀ ବେଳକୁ ଯେତେବେଳେ ପାଶ୍ଚାତ୍ୟ ଶିକ୍ଷା ଛାପାଖାନାର ପ୍ରଚାର ପ୍ରସାର ମାଧ୍ୟମରେ ଓଡ଼ିଆ ଭାଷା ସଂସ୍କୃତି ବିପନ୍ନ ହୋଇପଡ଼ିଥିଲା, ଯେତେବେଳେ ବଙ୍ଗ ଭାଷା ବା ବଙ୍ଗୀୟ ଭାଷାର ପ୍ରଚଳନ ହେଇଥିଲା, ହିନ୍ଦୀ ଭାଷା ମଧ୍ୟ ଆଦୃତ ଲାଭ କରିଥିଲା ଏବଂ ଦକ୍ଷିଣ ଓଡ଼ିଶାରେ ତେଲୁଗୁମାନେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ଆପଣ ସେ ସମୟରେ କେମିତି କ'ଣ ଏଇ ଆନ୍ଦୋଳନକୁ ବ୍ୟାପକତା କରିଥିଲେ?
ନାଇଁ, ଭାଷା ଭିତ୍ତିରେ ମୁଁ ଆକୁ ବିଭାଜନ କରୁନାହିଁ।
ଆଚ୍ଛା।
ଇଂରେଜ ସରକାର ଯେତେବେଳେ ଶାସନ କରୁଥିଲେ, ସେମାନେ ବହୁତ ବୁଦ୍ଧିମାନ ଥିଲେ। ସେମାନେ ଦେଖିଲେ ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ମାନେ ଯୁଦ୍ଧ ନୈପୁଣ୍ୟ, ଏଥିରେ ସେମାନେ ଭୀତତ୍ରସ୍ତ ହୋଇପଡ଼ିଥିଲେ। ସେମାନେ ଭାବିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଆମେ ଓଡ଼ିଶାକୁ ଦଖଲ କରି ରଖିପାରିବୁ ନାହିଁ। ସେଥିପାଇଁ ସେ ଚିନ୍ତା କଲେ ଯେ ଓଡ଼ିଶାଟାକୁ ଭାଗ ଭାଗ କରିଦେବା ବା ଓଡ଼ିଆ ଭାଷାଭାଷୀ ଭାଗ ଭାଗ କରିଦେବା। ଯେମିତିକି ଯାହା କହୁଥିଲେ ସାର୍, ଅଦିତ୍ୟ ସାର୍ କହୁଥିଲେ, କଟକ ଅଞ୍ଚଳକୁ କଲିକତା ରଖିବା, ଏପଟେ ଦକ୍ଷିଣକୁ ବା ବ୍ରହ୍ମପୁର ବା ଗଞ୍ଜାମ ଅଞ୍ଚଳକୁ ରଖିବା ମାଡ୍ରାସ ରଖିବା, ଏବଂ ସମ୍ବଲପୁର ଅଞ୍ଚଳକୁ ଆମେ ରଖିବା ସେ ଯେଉଁ ନାଗପୁର ବା ମଧ୍ୟପ୍ରଦେଶ ମାନେ ନିକଟରେ ରଖିବା। ଏମିତି କରି ଭାଗ ଭାଗ କରିଦେଇଥିଲେ। ଭାଗ ଭାଗ କରି କ'ଣ କଲେ, ପରବର୍ତ୍ତୀ ସମୟରେ ସେଠି ହିନ୍ଦୀ ଭାଷା, ଏଠି ବଙ୍ଗାଳୀ ଭାଷା, ଏଠି ତେଲୁଗୁ ଭାଷାକୁ ପ୍ରଚଳନ କରିବା ପାଇଁ ଯେତେବେଳେ ଉଦ୍ୟମ ଆରମ୍ଭ କଲେ, ସେତେବେଳେ ଚେତା ପଶିଲା ଓଡ଼ିଆଙ୍କ ଭିତରେ ବା ମନରେ ଉଦ୍ରେକ ଆସିଲା, ଆରେ ଆମ ଭାଷା କ'ଣ ମରିଯିବ, ଆମ ମା କ'ଣ ସଉତୁଣୀ ହେଇଯିବ? ତେଣୁ ଏଇ ଯେଉଁ ଚିନ୍ତାଧାରା ଆସିଲା, ଏ ଚିନ୍ତାଧାରାକୁ ସମସ୍ତେ ଏକାଠି ହେଇକରି ଧୀରେ ଧୀରେ ଦେଖନ୍ତୁ, ସେଇ ସମ୍ବଲପୁର କଥା ଯାହା ଆପଣ କହୁଥିଲି, ସମ୍ବଲପୁରରେ ଯେଉଁମାନେ ଆନ୍ଦୋଳନ କଲେ, କ'ଣ କଲେ ଯେ ଆମ ଭାଷା ବର୍ତ୍ତମାନ ମରିଯିବ, ଆମ ଉପରେ ଆଉ ଜଣେ କିଏ ଆସିକି ବସିବ, ଆମର ମାଟା ମାଉସୀ ହେଇଯିବ। ତେଣୁ ଏଇ ଯେଉଁ ଆନ୍ଦୋଳନ ହେଲା ଯେ ଓଡ଼ିଆ ହିନ୍ଦୀ ଭାଷାକୁ ଆମେ ପ୍ରଚଳନ କରେଇ ଦେବୁ ନାହିଁ, ଆମ ଭାଷା ହେଉଛି ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ହିଁ ଆମେ କଥାବାର୍ତ୍ତା କରିବୁ ଏବଂ ସରକାରୀ ଭାଷା ମଧ୍ୟ ଓଡ଼ିଆ ହେବ। ସେ ଯେମିତିକି ଆନ୍ଦୋଳନ ଆରମ୍ଭ ହେଲା, ସେ ଠିକ୍ ସେଇଭଳି ଭାବରେ ବ୍ରହ୍ମପୁର କୁହନ୍ତୁ, କଟକ କୁହନ୍ତୁ, ଏଇଭଳି ଭାବରେ ମିଳିତ ଭାବରେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଏକାଠି ହେଇ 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 ଶେଷ ମୁହୂର୍ତ୍ତରେ ଆସିକି ପହଞ୍ଚିଗଲେ ଯେ ମଧୁବାବୁଙ୍କ ନେତୃତ୍ୱରେ ଇଏ ଉତ୍କଳ ସମ୍ମିଳନୀ ସମ୍ପୂର୍ଣ୍ଣ ଭାବେ ମାନେ ଷ୍ଟିୟରିଂ ଧରିଲା, ଯାହାଫଳରେ କି ଓଡ଼ିଶା ଭୂଖଣ୍ଡ ଆପଣ ପାଉଛନ୍ତି, ଯାହା ଆମେ ଯାହା ଉପରେ ଠିଆ ହେଇକି ଆମେ କଥା ହେଇପାରୁଛେ, ସିଏ ହେଉଛି ଆମର ଓଡ଼ିଶା ଭୂଖଣ୍ଡ ବା ଉତ୍କଳ ଭୂଖଣ୍ଡ ଆପଣ କହୁଛନ୍ତି।
ନିଶ୍ଚିନ୍ତ।
କିନ୍ତୁ ଆମେ ଯେଉଁ ଦିବସଟି ପାଳନ କରୁଛେ, ମୁଁ ଅଧା କହିଥିଲି ଯେ ଶ୍ରଦ୍ଧାର ସହ ସମ୍ମାନର ସହ ଆମେ ତାକୁ ପାଳନ କରିବା। ସେ ଓଡ଼ିଶା ଦିବସ ହଉ କି ଉତ୍କଳ ଦିବସ ହଉ ୟା ବା କଳିଙ୍ଗ ଦିବସ ହଉ କି ଯେଉଁ ଦିବସ ଆପଣ ପାଳନ କରନ୍ତୁ, କିନ୍ତୁ ମାତୃଭୂମିର ଦିବସ ହେଉଛି ଏଇଟା, ଗୋଟେ ହେଉଛି ମାତୃଭୂମି ଦିବସ। ତେଣୁ ଆକୁ ସମସ୍ତେ ପାଳନ କରି ସସମ୍ମାନ ସହିତ ଶ୍ରଦ୍ଧାର ସହିତ ଗ୍ରହଣ କରିବା। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆମେ ଯେତେବେଳେ ଘରେ ଆମେ ଆମର ଶ୍ରାଦ୍ଧ କରୁଛେ, ଆମର ପୂର୍ବଜଙ୍କୁ ଶ୍ରାଦ୍ଧ କରୁଛେ, ଯେ ଜେଜେଙ୍କର ଆଜି ଦିନଟା ଆସିଲା କି ଜେଜେମାଙ୍କର ଦିନଟା ଆସିଲା, ଆମେ କ'ଣ କରୁଛେ? ଶ୍ରାଦ୍ଧ ପକାଉଛେ। କ'ଣ ହେଉଛି? ଶ୍ରଦ୍ଧାର ସହ ସମ୍ମାନ ଦେଉଛେ ଆମେ ଆମ ପୂର୍ବଜଙ୍କୁ।
ନିଶ୍ଚୟ
ଠିକ୍ ସେମିତିକା ଆଜି ମଧ୍ୟ ଗୋଟିଏ ଦିନ ସେ ଶ୍ରଦ୍ଧାର ସମ୍ମାନର ସହ, କାରଣ ପ୍ରକୃତରେ ଯଦି ଆମେ କହିବା ଉତ୍କଳ ଦିବସଟା ହେଉଛି ଏପ୍ରିଲ 1, ତା ବି କହିପାରିବାନି ଆମେ, କାରଣ ମାର୍ଚ୍ଚ 3 ତାରିଖରେ ସମ୍ପୂର୍ଣ୍ଣ ଗଠନ ହେଇଥିଲା ଓଡ଼ିଶା ଗଠନ ହେବ ବୋଲି।
ନିଶ୍ଚୟ।
କିନ୍ତୁ ଯେଉଁ ଦିନର ଦାୟିତ୍ୱ ନିଆଗଲା, ଯେ ଯେଉଁ ଦିନଠାରୁ ମୁଖିଆ ଭାବେ ଦାୟିତ୍ୱ ନେଲେ, ସେଇ ଦିନଟିକୁ ଧରାଗଲା ଯେ ଆଜିଠାରୁ ହେଉଛି ଉତ୍କଳ ଦିବସ ବୋଲି।
କେବଳ ଗୋଟିଏ ଦିନ କାହିଁକି, ପ୍ରତ୍ୟେକଟି ଦିନ ଓଡ଼ିଆଙ୍କର ଦିନ, ପ୍ରତ୍ୟେକଟି ଦିବସ ଓଡ଼ିଆ ସ୍ୱାଭିମାନଙ୍କର ଦିବସ ଏବଂ ପ୍ରତ୍ୟେକଟି ଦିନ ଓଡ଼ିଆ ଭାଷାର ଦିନ।
ନିହାତି
ତେଣୁକରି ଆମେ ଶପଥ ନେବାର ଆବଶ୍ୟକତା ରହୁଛି।
ବିଲକୁଲ।
ଆଲୋଚନାକୁ ଆଗକୁ ବଢ଼େଇବା। ଶାନ୍ତନୁ ନାୟକ, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋଟିଏ ସଙ୍ଗୀତ ଏମିତି ଗୋଟିଏ ମାଧ୍ୟମ ଯାହାକି ଯୁବପିଢ଼ିଙ୍କୁ ବେଶ ଆକୃଷ୍ଟ କରିଥାଏ, ଆଉ ସଙ୍ଗୀତ ମାଧ୍ୟମରେ ହିଁ ମଣିଷ ଅନେକ କିଛି ଶିକ୍ଷା ଗ୍ରହଣ କରିଥାଏ। କେମିତି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ନେଇକି ଆପଣ ସଙ୍ଗୀତ ପରିକଳ୍ପନା କରନ୍ତି, ସଙ୍ଗୀତର ଚିନ୍ତା କରନ୍ତି?
ଧନ୍ୟବାଦ ଦେବି।
ଆଜ୍ଞା,
ଆଉ ଆଜିର ଏଇ ଶୁଭ ଦିନ, ପବିତ୍ର ଦିନ କହିବା, କିନ୍ତୁ ଯେମିତି କହିଲେ କେବଳ ଆଜି କାହିଁକି, ସବୁଦିନ ଏଇ ଓଡ଼ିଆ ପ୍ରୀତି, ଓଡ଼ିଆ ପ୍ରେମ ରହିବା ଦରକାର, ଭାଷା ପ୍ରେମ ରହିବା ଦରକାର। ଯେମିତି ପବିତ୍ର ସାର୍ କହିଲେ କି ବନ୍ଦେ ଉତ୍କଳ ଜନନୀ ଗୀତଟା ଗୋଟେ ମୁଭମେଣ୍ଟ ଆଣିଦେଇଥିଲା ସମସ୍ତଙ୍କ ଭିତରେ। ଆଉ ସଙ୍ଗୀତ ଗୋଟେ ବହୁତ ବଡ଼ ମାଧ୍ୟମ ଲୋକଙ୍କ ଭିତରେ, ମାନେ ଲୋକଙ୍କୁ ଲୋକ ଜାଗ୍ରତ ଆଣିବା ପାଇଁ।
ଜାଗ୍ରତ ଆଣିବାରେ।
ଯେମିତିକି ଆମର ଯେମିତି ଆମ ଭାଷା ଯେମିତି ଶାସ୍ତ୍ରୀୟ, ଓଡ଼ିଶୀ ସେମିତି ଶାସ୍ତ୍ରୀୟ ହେଇସାରିଛି, ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଏ ସଙ୍ଗୀତ ପହଞ୍ଚିଛି।
ଆଜ୍ଞା
ଆଉ ଆମ ଭାଷା ଏତେ ମିଠା, ଆଉ ଆମ ଭାଷାରେ ବହୁତ ସାରା ବିଭିନ୍ନତା ବି ଅଛି, ଆଉ ତାର ସେଇଟା ହିଁ ମଜାଟା। ଯେମିତି ଆମେ ଗର୍ବ କରୁ ଓଡ଼ିଶୀ ସଙ୍ଗୀତ ଗାଇକି ଛାନ୍ଦ ଚମ୍ପୁ ଜଣାଣ, ଆଉ ଦେଶିଆ ଗୀତ ବି ଅଛି, ସମ୍ବଲପୁରୀ ଅଛି, କୋରାପୁଟିଆ ଗୀତ ଯେମିତି ଆମେ କହୁ, ତ ଏ ସବୁ ଯାକ ଗୀତକୁ ଲୋକ ପସନ୍ଦ କରୁଛନ୍ତି। ଏଇଟା ଆମର ବିଭିନ୍ନତା ଭିତରେ ଯେଉଁ ଓଡ଼ିଆ ଭାଷାର ରହିଛି, ଏକତା ରହିଛି, ଏଇଟା ଆମକୁ ଆହୁରି ଆଗକୁ ନେଉଛି ମ୍ୟୁଜିକ୍ ଥ୍ରୁରୁ।
ଆଜ୍ଞା
ଆଉ ସବୁ ବର୍ଷ ଆମେ ଚେଷ୍ଟା କରୁ କି ପର୍ଟିକୁଲାର ଏଇ ଦିନରେ ଆମେ ଲୋକଙ୍କ ପାଖରେ ଗୋଟେ ମ୍ୟୁଜିକ୍ ମାଧ୍ୟମରେ ପହଞ୍ଚାଇବା। ଆଉ ଆଜି ବି ଆମେ ଗୋଟେ ଗୀତ ବି କରିଛୁ, ସେଇ ଉଠ କଙ୍କାଳ ଗୀତ, ଜୟଶ୍ରୀ ଅପା ଗାଇଛନ୍ତି ତାକୁ। ତ ଏଇ ଗୀତ କରିବାର ମାନେ ହେଉଛି ଯେଉଁ ଉଠ କଙ୍କାଳ, ଆମେ ଯେଉଁ ସୁପ୍ତ ହିସାବରେ ଅଛୁ, କାହିଁକି ଆଜିର ଯୁବପିଢ଼ିମାନେ ଓଡ଼ିଆ କହିବା ପାଇଁ ମାନେ ପସନ୍ଦ କରୁନାହାନ୍ତି, ହିନ୍ଦୀ ଇଂଲିଶରେ ଅଛନ୍ତି।
ଆଜ୍ଞା। ହୁଁ ହୁଁ
ହିନ୍ଦୀ ଇଂଲିଶ ଆମେ କହିବା କିଛି ଅସୁବିଧା ନାହିଁ, କିନ୍ତୁ ଆମର ପ୍ରଥମ ଭାଷା ମାତୃଭାଷାକୁ ଆମେ ଗର୍ବର ସହିତ କହିବା ଦରକାର। ତ ସେଇ ଜାଗ୍ରତକୁ, ସେଇ ଜାତିର କଥା, ମାନ ସ୍ୱାଭିମାନର କଥା ସଙ୍ଗୀତ ମାଧ୍ୟମରେ ଜାଗୃତ କରିବା ପାଇଁ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ମିଡ଼ିୟମ୍।
ହୁଁ।
ଆଉ ମୁଁ ଗର୍ବର ସହିତ ଏ କାମଟା କରୁଛି ଆଣ୍ଡ ଜୀବନ ସାରା କରୁଥିବି। ଆମ ଓଡ଼ିଆ ଭାଷାଟାକୁ ଜାତୀୟ କ୍ଷେତ୍ରରେ, ଅନ୍ତର୍ଜାତୀୟ କ୍ଷେତ୍ରରେ କେମିତି ପହଞ୍ଚିବ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଖରେ କେମିତି ପହଞ୍ଚିବ, ତ ସେଇଟା ହିଁ ସବୁବେଳେ ଚେଷ୍ଟା ରହିଛି।
ବାସ୍ତବିକ ଏ ଚେଷ୍ଟା ସ୍ୱାଗତଯୋଗ୍ୟ। ଆମ ସହିତ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତାଙ୍କର କଣ୍ଠଦାନ କରିଥିବା ସେଇ ଗୀତ ଉଠ କଙ୍କାଳ ଗୀତଟିକୁ ମୁଁ ନିବେଦନ କରିବି ସେ ଗୀତଟିକୁ ଟିଭି ସ୍କ୍ରିନ୍ରେ ଚଲାଇବାକୁ, ତାହା ଆମ ଦର୍ଶକଙ୍କୁ ସେ ଗୀତ ଶୁଣାଇବା ପାଇଁ।
ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟି ମଡ଼ା ଉଠ ଉଠ ଚଞ୍ଚଳ, ଖରଧାର ଶତ ସରଧାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି।
ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। କଥା କହ କଥା କହ କଙ୍କାଳ ସେ କେତେ ଯୁଗର କଥା, କଥା କହ କଥା କହ କଙ୍କାଳ ସେ କେତେ ଯୁଗର କଥା। ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା, ବିଜୟୀ ବିଜୟ ନଗର ମାଗିଲା ଶରଣ ଚରଣ ତଳେ। ବାହାମନି ପତି ଯମନ ସମନ କାତରେ ଲୁଚିଲା ଘରେ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠରେ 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 ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ। ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ, ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ଉଠରେ ଉଠରେ ତୁ ପରା ବୋଲା ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୁ ପରା ବୋଲା ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ, ତୁ ପରା ବୋଲା ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ। ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଉଠରେ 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 ଉଠରେ।
ବହୁତ ସୁନ୍ଦର ଗୀତଟି, ପ୍ରତ୍ୟେକଟି ଶବ୍ଦ ପ୍ରତ୍ୟେକଟି ଲିରିକ୍ସରେ ସେଇ ଶିହରଣ ସୃଷ୍ଟି କରୁଛି, ସେଇ ଦେଶପ୍ରେମ, ସେଇ ଓଡ଼ିଆ ବା ଉତ୍କଳ ଆମ ସ୍ୱାଭିମାନର ସେଇ ପ୍ରଶ୍ନ ପ୍ରତ୍ୟେକଟି ଶବ୍ଦରେ ଭରି ରହିଛି। ମ୍ୟାଡ଼ାମ୍, ବହୁତ ହି ସୁନ୍ଦର ଆପଣ କଣ୍ଠଦାନ କରିଛନ୍ତି, କ'ଣ ଅନୁଭୂତି?
ଦେଖନ୍ତୁ, ମୁଁ ପ୍ରତି ଓଡ଼ିଆର ଅକେଜନରେ ଗୋଟେ ଗୀତ ନିହାତି ଭାବରେ ଲଞ୍ଚ କରିଥାଏ। ଯେମିତିକି ଯେତେବେଳେ ରିସେଣ୍ଟଲି ଆମର ଯାଇଥିଲା ପଖାଳ ଦିବସ, ପଖାଳ ଦିବସରେ ମଧ୍ୟ ମୋର ଗୋଟେ ଗୀତ ଥିଲା। ସବୁ ଅକେଜନରେ ହୁଏ, ପ୍ରତିବର୍ଷ ମଧ୍ୟ ଉତ୍କଳ ଦିବସରେ କିଛି ନା କିଛି ମୋର ହୁଏ। ତ ଏଇ ବର୍ଷର ମୋର ଥିଲା ଯେ ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଲେଖା ଆଉ ଉଠରେ ଉଠ କଙ୍କାଳ ସହିତ ଯୋଡ଼ି ଦେଇଥିଲି ମୁଁ ମୋ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ। ଯେଉଁ ଆମର କଥା ଥିଲା, ଯେଉଁ ଆମେ ଭାଷା ପାଇଁ ଆଜି ଲଢ଼େଇ କରୁଛୁ, ଏଇ ଗୀତ ହିଁ ତାଙ୍କୁ ପ୍ରକୃତ ଜବାବ ଦେବ ଯେ ପ୍ରକୃତରେ ଆପଣମାନେ ଯେଉଁ ଶୋଇକି ରହିଛନ୍ତି ଏଠି ଚେଇଁ ଉଠନ୍ତୁ। ମୋର ଭାଷା ପାଇଁ ଯେଉଁ ବା ମୋ ଓଡ଼ିଶା ପାଇଁ ବା ମୋ ଉତ୍କଳ ପାଇଁ ଯେଉଁ ଲଢ଼େଇ ଚାଲିଛି, ଏଇ ଲଢ଼େଇରେ ଆପଣମାନେ ମଧ୍ୟ ଭାଗ ନିଅନ୍ତୁ। ଆଉ ଆମେ ଏଠି ଏକତାର ବାର୍ତ୍ତା ରଖିବା ପାଇଁ, ଆମେ ଏକାଠି ବାନ୍ଧି ହେବା ପାଇଁ, ଭାଷାକୁ ଆହୁରି ଉନ୍ନତ କରିବା ପାଇଁ, ସୁପ୍ତ ଭାବରେ ଶୋଇଥିବା ସେଇ ବୀର ପୁରୁଷମାନଙ୍କର କଥାକୁ ଜାଗ୍ରତ କରିବା ପାଇଁ ଏଇ ଗୀତଟି ପ୍ରମୁଖ ଭୂମିକା ନେବ ଏବଂ ନେଇଛି ମଧ୍ୟ। ବାକି ରହିଲା ଏଇ ଗୀତକୁ ଆମେ ଯେମିତି କହିଲି ଯେ ଆମେ ଆକୁ କେମିତି ଲୋକଙ୍କ ପାଖରେ ୟଙ୍ଗ ଜେନେରେସନରୁ ଆରମ୍ଭ କରି ପ୍ରତିଟି ହୃଦୟରେ ଲୋକଙ୍କୁ ଛୁଇଁବ, ସେଥିପ୍ରତି ଆମେ ଯଥେଷ୍ଟ ଥିଲୁ, କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ମୋ ସାନ ଭାଇ ଶାନ୍ତନୁ ଏ ଗୀତରେ କମ୍ପୋଜିସନ୍ କରିଥିଲେ ଏବଂ ଆରେଞ୍ଜମେଣ୍ଟ କରିଥିଲେ, ଆଉ ଆକୁ ନୃତ୍ୟରେ ସଜେଇଥିଲେ ଶାଶ୍ୱତ ଯୋଶୀ, ଯିଏକି ଜଣେ ମାଟିର ମଣିଷ ଆଉ ସଂସ୍କୃତିକୁ ବୁଝିବା ପରିଆ ମଣିଷ। ଏବଂ ଗୀତ ସହିତ ଅଭିନୟ, ଏଇ ଯେଉଁ ଉଠ କଙ୍କାଳ ଆଉ ଉଠୁ ଉଠୁ ଉଠରେ ଉଠରେ ଉତ୍କଳ ସନ୍ତାନ, ୟାର ଯେଉଁ କମ୍ବିନେସନରେ ଆମେ ବନେଇଥିଲୁ ଯେ ସେ ତାଙ୍କର ଅଭିନୟରେ ଜାଗ୍ରତ କରିଦେଇଛନ୍ତି ଏବଂ ଗୀତ ସହିତ। ଆଉ ବହୁତ ଖୁସି ଲାଗୁଛି ଯେ ମୋତେ ପ୍ରାଉଡ଼ ଫିଲ୍ ହେଉଛି, ଗର୍ବ ଲାଗୁଛି ଯେ ମୋ ଭାଷାକୁ ମୁଁ କେତେ ଆଗକୁ ନେବି।
ତେଣୁ ଯେଉଁ ପରିଶ୍ରମ, ଯେଉଁ ବଳିଦାନ ଦେଇଛନ୍ତି, ଦୀର୍ଘ 500 ବର୍ଷ ସୀମାହୀନ, ଜାତିହୀନ, ଭାଷାହୀନ ଅବସ୍ଥାରେ ରହିବା ପରେ ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ସଂଗ୍ରାମ ଦେଇଛନ୍ତି, ବଳିଦାନ ଦେଇକି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନଙ୍କର ଭୂମିକାକୁ ଆମେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସେଇ ଯେଉଁ ଭାଷା ଆମର ଅନ୍ୟାନ୍ୟ ଅନେକ ଭାଷାର, ଆଧୁନିକ ଭାଷାର ତାଳେ ଯାହା ହଜିଯିବାକୁ ବସୁଛି, ତାକୁ ଆମେ ହଜେଇବାକୁ ଦେବା ନାହିଁ। ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ଭାଗ୍ୟଲିପି ମଲ୍ଲିକଙ୍କ ଦ୍ୱାରା ଲିଖିତ ଭାଷା ଭୂଗୋଳ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ଲଞ୍ଚ ହୋଇଛି, ଅସ୍ମିତା ଅନୁଚିନ୍ତା, ସେ ଗୀତଟିକୁ ଟିକେ ନିବେଦନ କରିବେ ଆପଣଙ୍କୁ କଣ୍ଠଦାନ କରିବା ପାଇଁ।
ଆଜି ଗୋଟେ ମୋ ପାଇଁ ଖୁସିର କଥା, ଯିଏକି ଆଜି ଆପଣମାନେ ସମସ୍ତେ ଶୁଣୁଛନ୍ତି ଉଠ କଙ୍କାଳ ଉଠରେ ଉଠରେ ଉତ୍କଳ ସନ୍ତାନ, ଏବଂ ତା ସହିତ ଆଉ ଗୋଟିଏ ଗୀତ, ଯେଉଁ ଗୀତକୁ ଆଗାମୀ ଦିନରେ ମଧ୍ୟ ଲଞ୍ଚ ହେବ, କିନ୍ତୁ ଆଜି ଗୋଟେ ପ୍ରୋମୋ ଆସିଛି, ଯେଉଁ ପ୍ରୋମୋରେ ଭାଷା ଆଉ ଭୂଗୋଳକୁ ନେଇ ଆମର ଗୋଟେ ନୂଆ ଚିନ୍ତାଧାରାରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି, ଯେଉଁଥିରେ କି ଆମେ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ ଆଜି ଗୋଟେ ପ୍ରଚେଷ୍ଟା ଚାଲିଛି ଏବଂ ତାର ମଙ୍ଗ ଧରିଛନ୍ତି ଭାଗ୍ୟଲିପି ମ୍ୟାଡ଼ାମ୍, ଯିଏକି ଥିଲେ ଆପଣ ମ୍ୟୁଜିୟମର ମୁଖ୍ୟ। ତାଙ୍କରି ନିର୍ଦ୍ଦେଶନରେ ଏବଂ ତାଙ୍କର ଲେଖାରେ ସେ ଗୀତଟି। ଶିଳା କହେ ଆମ କଥା, ଆମ ଓଷା ବ୍ରତ ଗାଥା, ଆମ ନୃତ୍ୟ ଗୀତ ଭାଷା, ଆମ ସଂସ୍କୃତି ସଂହିତା, ସବୁ ଅଛି ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବାନି ଆମ ଅସ୍ମିତା। ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା। ଶିଳା କହେ ଆମ କଥା, ଆମ ଓଷା ବ୍ରତ ଗାଥା, ଆମ ନୃତ୍ୟ ଗୀତ ଗାଥା, ଆମ ସଂସ୍କୃତି ସଂହିତା, ସବୁ ଅଛି ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବାନି ଆମ ଅସ୍ମିତା। ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା। ଅସ୍ମିତା ଅନୁଚିନ୍ତାର ଯେଉଁ କଥା ଆମେ ଯେମିତି ପ୍ରତ୍ୟେକ ପୃଷ୍ଠରେ ଆମେ ଯେତେବେଳେ ଯେମିତି କହିଲେ ଆଜି ପବିତ୍ର ଭାଇ ଅଛନ୍ତି, ସାର୍ ଅଛନ୍ତି, ଯିଏକି କିଛି ମାନେ ପୁରାତନ କଥାକୁ ଆଲୋଚନାରେ ଆମେ ସାମିଲ କରୁଛୁ। ଏଠି ଜୀବନ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ଭାଷା ଓ ଭୌଗୋଳିକ କଥାକୁ ଚିନ୍ତା କରି ଏଇ ଚ୍ୟାନେଲଟି ଆମର ଆଗକୁ ଆସୁଛି, ଅସ୍ମିତା ଅନୁଚିନ୍ତା।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ଭାଷା କେତେ ମିଠା, ଆମର ସଂସ୍କୃତି 12 ମାସରେ 13 ପର୍ବ, ଓଡ଼ିଆର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସତରେ କେତେ ବିସ୍ତାର, କେତେ ବିସ୍ତୀର୍ଣ୍ଣ, ସେ ସବୁକୁ ନେଇକି ଆଜି ପ୍ରତ୍ୟେକଟି ଓଡ଼ିଆ ଗର୍ବ କରିବା କଥା। ମୁଁ ପ୍ରଫେସର ଅଦ୍ୱୈତ ପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମର ଭାଷା, ସାହିତ୍ୟ, ଖାଦ୍ୟ, ପୋଷାକ, ଚାଲିଚଳଣି ସମସ୍ତଙ୍କ ଠାରୁ ନିଆରା। ସେ ସଂସ୍କୃତି, ସେ ଇତିହାସ ଯାହାକି ଯେଉଁଟା ଲିଖିତ ରହିଛି, ତାକୁ ଜୀବନ୍ତ କରିବା ପାଇଁ ପ୍ରତ୍ୟେକଟି ଓଡ଼ିଆଙ୍କର ଗୋଟେ କର୍ତ୍ତବ୍ୟ ହେବା ଆବଶ୍ୟକ। ବର୍ତ୍ତମାନ ସେ କର୍ତ୍ତବ୍ୟକୁ କେମିତି କରୁଛନ୍ତି ଓଡ଼ିଆମାନେ? କିଛି ରହିଯାଇଛି କି ଆପଣଙ୍କର ଅବସୋସ ଯେ ବାସ୍ତବିକ ଆମେ ସେଇ ହିସାବରେ ଯେଉଁ ବଳିଦାନ 500 ବର୍ଷ ଧରିକି ଆମର ପୂର୍ବପୁରୁଷ ଦେଇଯାଇଛନ୍ତି, ଆମେ ସେଇ ବଳିଦାନକୁ ବ୍ୟର୍ଥ ଯିବାକୁ ତ ଦେଉନେ ସାର୍?
ଅବଶୋଷ ଏଇଆ, ମଧୁବାବୁ ଭୂଖଣ୍ଡକୁ ଏକତ୍ରିତ କଲାବେଳେ ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ଜାତି ଗୋଟେ ସ୍ୱାଭିମାନୀ ଜାତି ହେଉ, ସ୍ୱାବଲମ୍ବନଶୀଳ ଜାତି ହେଉ ଏବଂ ସମୃଦ୍ଧ ଜାତି ହେଉ। ଆଜି ପର୍ଯ୍ୟନ୍ତ ଆମେ ସ୍ୱାବଲମ୍ବନଶୀଳ ହେଇନାହୁଁ। ସ୍ୱାଭିମାନୀ ମଣିଷ ହୁଏ ଯେତେବେଳେ ନିଜର କଠୋର ବା ଦୃଢ଼ ସ୍ୱାବଲମ୍ବନ ଥାଏ, ତାପରେ ସେ ସ୍ୱାଭିମାନୀ ହୁଏ। ସେଇ ଦୁଇଟି କଥାରୁ ସମୃଦ୍ଧି ଆସେ।
କାହିଁକି ଆପଣ ଏମିତି ଅନୁଭବ କରୁଛନ୍ତି ଯେ ଆମେ ସ୍ୱାଭିମାନ ହେଇନି ଆଜି ପର୍ଯ୍ୟନ୍ତ?
ଆମେ ଭାରତବର୍ଷର ଯେଉଁ ବହୁ ପ୍ରଦେଶ ଭିତରେ ଆମର ସ୍ଥିତି ପଞ୍ଜାବ ବା ତାମିଲନାଡ଼ୁ ବା ଆନ୍ଧ୍ର ଠାରୁ ବହୁ ଗୁଣରେ ଅଧିକ ହେବା ଆମେ ଆଶା କରୁଛୁ। ଆମ ଭିତରେ ଗୋଟିଏ ବଡ଼ ଜିନିଷ ହେଉଛି ହୀନମନ୍ୟତା ରହିଛି। ଆଜି ଆମେ ଯେମିତି ଅତୀତକୁ ଗର୍ବ କରୁଛୁ, ଆମର ନୌବାଣିଜ୍ୟ, ଆମର ପରାକ୍ରମ, ଆମର ସ୍ଥପତି, ଆମର ଇତ୍ୟାଦି, ଆଜି ବି ଆମେ ଗର୍ବ କରିବୁ ଯେ ଆଜି ବି ଓଡ଼ିଆ ଲୋକ ଭାରତବର୍ଷକୁ ଚଳାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର 2 ଜଣ ଉପଦେଷ୍ଟା ହେଉଛନ୍ତି ଓଡ଼ିଆ ଲୋକ।
ସଚିବ
7-8 ଜଣ ଓଡ଼ିଆ ଲୋକ ଭାରତ ସରକାରକୁ ଚଳାଉଛନ୍ତି ବର୍ତ୍ତମାନ। ଏଇଟା କେହି ଅସ୍ୱୀକାର କରିପାରିବେ? ତେଣୁ ଓଡ଼ିଆ କ'ଣ କେଉଁଠି ରହିଲା? କିନ୍ତୁ ଓଡ଼ିଆ ଲୋକଙ୍କ ଭିତରେ ଆଜି ସାରା ପୃଥିବୀରେ IT engineers ଓଡ଼ିଶାର ପିଲାମାନେ ଭର୍ତ୍ତି ହେଇଛନ୍ତି। କିନ୍ତୁ ଆମ ଭିତରେ ହୀନମନ୍ୟତା ଅଛି। ଆମେ ଓଡ଼ିଆ ଭାଷା କହିବାନି, ଆମେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାନି। ମୋର ମନେ ହେଉଛି ଯେଉଁ ବିବେକାନନ୍ଦ କହିଥିଲେ ଯେ ଶୈଶବର ବାଲିଶଯ୍ୟା, ଯୌବନର ଉପବନ, ବାର୍ଦ୍ଧକ୍ୟର ବାରାଣାସୀ, କୋ ଭାଇ ଆମେ ସଗର୍ବେ ଭାରତବାସୀ। ତେଣୁ କୋ ଭାଇ ସଗର୍ବେ ଆମେ ଓଡ଼ିଶାବାସୀ ଏବଂ ଓଡ଼ିଆଭାଷୀ। ଏଇ ପ୍ରକାର ଯେଉଁ ଜାତୀୟତାବୋଧ ଆସିଲେ ଆଜି ଆମ ନାମଫଳକ ଓଡ଼ିଆରେ ରହିବ, ଆଜି ଆମ ନଥିପତ୍ରରେ ଓଡ଼ିଆ ଲେଖା ହେବ, ଆଜି ଆମ ସ୍କୁଲ ପିଲାମାନେ ଓଡ଼ିଆ ସ୍କୁଲକୁ ବେଶୀ ଯିବେ, ଆଜି ଆମେ ଓଡ଼ିଆ ବହି କିଣିବା, ଆଜି ଆମେ ପରସ୍ପର ଭିତରେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା ଏବଂ ଆଜି ଆମେ ନିଜକୁ ଓଡ଼ିଆ ବୋଲି ମାନେ ଚାରିଆଡ଼େ ପ୍ରତିଷ୍ଠିତ କରିବା। ସେଇ ଯେଉଁ ହୀନମନ୍ୟତା ଯୋଗୁଁ ଆଜି ଆମ ଭିତରେ ଏଇ ଯେଉଁ ଓଡ଼ିଆ ଭାବ ଅଭାବ ଯୋଗୁଁ ଆଜି ଏଇ ପ୍ରକାର ଅବସ୍ଥା ଅଛି। ଆଜି ଏ ପରିପ୍ରେକ୍ଷୀରେ ଆମର ସ୍ଲୋଗାନ, ଆମର ସ୍ଲୋଗାନ ଏଇ ପରିପ୍ରେକ୍ଷୀରେ ଯେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛୁ।
ଆଜ୍ଞା ସାର୍,
ବହୁ ଭାଷା ଭାରତବର୍ଷରେ ଶାସ୍ତ୍ରୀୟ ମାନ୍ୟତା ପାଇନାହାନ୍ତି। ଏ ଗୁଞ୍ଜାଗୁଞ୍ଜି କରି ଏବେ ପାଇଲେ 3ଟି ରାଜ୍ୟର ଭାଷା। ଆମେ ଯେତେବେଳେ ଆମର ଯେଉଁ ମାପକ ଥିଲା ସେ ମାପକୁ କୋହଳ କରାହେଇଛି, ଏବେ ଯେଉଁ 3ଟା ଭାଷା ପାଇଲେ। ତେବେ ବର୍ତ୍ତମାନ ଆମର ଦାବି ବା ଆମର ଉଦ୍ୟମ ହେଉ ପୃଥିବୀରେ 10ଟି ବହୁଳ ବ୍ୟବହୃତ ଭାଷା ଭିତରେ ଓଡ଼ିଆ ରହୁ,
ଓଡ଼ିଆ ଭାଷାକୁ ସ୍ଥାନ ମିଳୁ।
ଭାରତବର୍ଷରେ ହିନ୍ଦୀ ଏବଂ ବଙ୍ଗଳା 10ଟି ପୃଥିବୀର ବହୁଳ ଭାଷା ଭିତରେ ରହିଛି। ଆମର ଓଡ଼ିଆ ଭାଷା କିପରି ରହିବ
ସେମିତି ଆଦୃତ ଲାଭ କରିବା ଆବଶ୍ୟକତା
ନୀଳ ନକ୍ସା କରାଯାଉ। ସାରା ପୃଥିବୀରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ସାରା ଦେଶରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଢ଼ାଯାଉ, ଓଡ଼ିଆ ଶିକ୍ଷା ଦିଆଯାଉ ଏବଂ ଓଡ଼ିଶାରେ ସବୁ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରାଯାଉ। ତାହେଲେ ଏ ମହାପୁରୁଷମାନଙ୍କର ସ୍ୱପ୍ନ ଏବଂ ତ୍ୟାଗ ବା ବଳିଦାନ ସାର୍ଥକ ହେବ, ନହେଲେ ତାଙ୍କର ବଳିଦାନ।
କାହିଁକି ଏ ପ୍ରଶ୍ନ ଆସୁଛି? କାହିଁକି ଏବେ ବି ସେଇ ହୀନମାନ୍ୟତା ରହୁଛି? କାହିଁକି ଆଜି ବି ଗୋଟିଏ ଅଭିଭାବକ ତା ପିଲାଟିକୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବେ ବୋଲି ଚିନ୍ତା କରୁଛି? କାହିଁକି ଆଜି ବି ନାମଫଳକ ଇଂରାଜୀରେ ରହୁଛି? କାହିଁକି ଆମେ ଇଂରାଜୀ ଭାଷା ପ୍ରତି ଏତେ ଆକୃଷ୍ଟ ରହୁଛେ, ଅନ୍ୟାନ୍ୟ ଭାଷା ପ୍ରତି ଆକୃଷ୍ଟ ରହୁଛେ, ଆଉ ମୋର ନିଜ ଭାଷା, ମୋ ମାତୃଭାଷାକୁ ମୁଁ ଏତେ ଅବହେଳିତ କରୁଛି କାହିଁକି?
ଆପଣ ବଙ୍ଗ, ପଶ୍ଚିମବଙ୍ଗ ଯାଆନ୍ତୁ, ସବୁ ବଙ୍ଗଳା।
କଥା ହେଉଛି କଥା ହେଉଛି ଯେ ଆମେ ଟିକେ ଅଧିକା କିଛି କରିବାକୁ ଚେଷ୍ଟା କରୁଛେ। ଯାହା ଅଦ୍ୱୈତ ସାର୍ କହୁଥିଲେ ହୀନମନ୍ୟତା, ବୋଧେ ଏତେ ବାଟକୁ ଆମେ ଯିବାନି, କିନ୍ତୁ କଥା ହେଉଛି ଯେ ଆମ ଭାଷାକୁ ଆମେ ରକ୍ଷା କରିବା ପାଇଁ ହେଲେ ବା ଆମର ଭାଷାକୁ ଆମ ପିଲାମାନେ କେମିତି ଆକଣ୍ଠ କରିପାରିବେ ବା ନିଜ ଭାଷାରେ କାମ କଲାବେଳେ ବା ନିଜ ଭାଷାରେ ନିଜେ ଯେତେ ସଚେତନ ହେବା, ଯେତେ ପ୍ରକାର ଆମେ ଦେଖନ୍ତୁ, ଆମେ ଶବ୍ଦ ବ୍ୟବହାର କଲାବେଳେ ଇଂରାଜୀ ଶବ୍ଦ ପୁରେଇ ଦେଉଛେ କାହିଁକି? ଯଦି ଆମେ ନିଜ ମାତୃଭାଷାରେ ଆମେ ସଠିକ୍ ଭାବରେ ପୁରା ପିଲାଦିନୁ ମାନେ ପୁରା ଠିକ୍ ଭାବରେ ଆସିଥାନ୍ତେ, ତାହେଲେ ଆମେ ଏତେ ଅସୁବିଧା ଆମକୁ ପଡ଼ନ୍ତାନି। କିନ୍ତୁ ମୁଁ ନିଜ ଭାଷାରେ ଯେତେବେଳେ ଗୋଟେ ରଚନା ଲେଖିବି, ସେ ରଚନା ଲେଖିଲେ ସେତେ ଯେଉଁ ଶବ୍ଦ ଆସିବ, ମୁଁ ଅନ୍ୟ ଭାଷାରେ ସେ ଶବ୍ଦ ବ୍ୟବହାର କରିପାରିବିନି। ମୋ ଚିନ୍ତାଧାରା ଯେତେବେଳେ ମୁଁ ମୋ ଚିନ୍ତାଧାରା ବ୍ୟକ୍ତ କରିବି, ମୋ ଭାଷାରେ ମୋ ଚିନ୍ତାଧାରା ବ୍ୟକ୍ତ କଲାବେଳେ ଯେତେ ସ୍ପଷ୍ଟ ହେଇପାରିବ, ଅନ୍ୟ ଭାଷାରେ ଚିନ୍ତାଧାରା ବ୍ୟକ୍ତ କଲାବେଳେ ସେତେ ସ୍ପଷ୍ଟ ହେଇପାରିବନି। ଇଏ ହେଉଛି ଗୋଟିଏ ପ୍ରକୃଷ୍ଟ ସମୟ ଯେ ଆମକୁ ଆମ ପିଲାମାନଙ୍କ ପାଖରେ ଆମ ଭାଷାକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଇଂରାଜୀ ଭାଷା ବା ଅନ୍ୟ କୌଣସି ଭାଷାକୁ ବିରୋଧ କରିବି। ଏତିକି ମନେ ରଖିଥାନ୍ତୁ। ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଯେତେବେଳେ ଭାଷା ଆନ୍ଦୋଳନ ଆମେ କରୁଥିଲୁ ସେତେବେଳେ ଆମେ ସ୍ପଷ୍ଟ ଭାବେ କହିଥିଲୁ ଯେ ଓଡ଼ିଆ ଭାଷା ନିହାତି ଭାବରେ ସରକାରୀ ଭାଷା ହେବା ଉଚିତ। କାରଣ ଯେତେବେଳେ ସରକାରୀ ଚାକିରି ଯିଏ କରୁଛି, ସେ ଦରମା ନେଉଛି, ତାକୁ ସମସ୍ତ ମାନେ ସାଧାରଣ ଲୋକ ପର୍ଯ୍ୟନ୍ତ ଯେତେବେଳେ ତାର ଭାଷାଟି ଯିବ, ଓଡ଼ିଆ ଭାଷାରେ ହିଁ ଯିବ। କିନ୍ତୁ ଆମ ପିଲା ପାଠ ପଢ଼ିଲା ବେଳେ ଜ୍ଞାନର ଭାଷା ଯେତେ ପ୍ରକାର ଭାଷା ହେଇପାରେ, ସେଥିରେ କୌଣସି ବାଧାବିଘ୍ନ ନାହିଁ। ଜ୍ଞାନ ଆହରଣ କରିବା ପାଇଁ ଆପଣ ଇଂରାଜୀରୁ ନେବେ, ଫ୍ରେଞ୍ଚରୁ ନେବେ, ଜର୍ମାନରୁ ନେବେ, ତେଲୁଗୁରୁ ନେବେ, ତାମିଲରୁ ନେବେ, ବଙ୍ଗାଳୀରୁ ନେବେ, ହିନ୍ଦୀରୁ ନେବେ, ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା। ହୁଁ
କିନ୍ତୁ ନିଜର ଭାଷା ପ୍ରକଟ କଲାବେଳେ ବା ନିଜେ ସରକାରୀ କାମ କଲାବେଳେ ବା ସାଧାରଣ ଲୋକଟିର କାମ କଲାବେଳେ ସେତେବେଳେ ଆପଣ ଓଡ଼ିଆ ଭାଷା ବ୍ୟବହାର କରିବେ। କେବଳ ସେତିକି ନୁହେଁ, ଆପଣ ଗୋଟେ ପରିଚୟ କଥା କହୁଛି, ବଡ଼ ପରିଚୟ ସଙ୍କଟ ବର୍ତ୍ତମାନ ସୃଷ୍ଟି ହେଇଛି ଆମ ଓଡ଼ିଶାରେ।
ହୁଁ
ସମସ୍ତେ ଚିନ୍ତା କରୁଛନ୍ତି ଗୋଟେ ନୂଆ କଥା କିଛି କରିବେ, ନାହିଁ, ବିଲକୁଲ ନୁହେଁ। ଜଣେ ମଧ୍ୟ ସେତେବେଳେ କହିଥିଲେ ଯେ ଆମର ଯେଉଁ କଥା କୁହାହେଉଛି ଯେ ଉତ୍କଳ କଥା କୁହାହେଉଛି କି ଅନ୍ୟ କଥା କୁହାହେଉଛି, କିନ୍ତୁ ମନେ ରଖନ୍ତୁ ଆମର ଶ୍ରୀମଦ୍ ଭାଗବତରେ ଗୋଟିଏ ଶ୍ଲୋକ ଅଛି, ଅଙ୍ଗ ବଙ୍ଗ କଳିଙ୍ଗ ସୁନୁ ପୁଣ୍ଡ୍ରଜ ଉଡ୍ର ଘେନି।
ଆଜ୍ଞା।
ଏ ହେଉଛି ଛଅଟି ଭାଇ, ଛଅ ଭାଇ ଭିତରେ ଇଏ ଓଡ଼ିଶା ରାଜ୍ୟ ଭିତରେ ମାନେ ଥିଲା, ତାଙ୍କର ପ୍ରଚଳନ ଥିଲା। ଇଏ ଛଅଟି ଦେଶ ଥିଲା। ଇଏ ଛଅଟି ଦେଶ ପୁନର୍ବାର ମିଶିକିରି ଏକାଠି ହେଇକିରି ଏକ ସୂତ୍ରରେ ବାନ୍ଧି ହେଇକିରି ବର୍ତ୍ତମାନ ଓଡ଼ିଶା ଗଠନ ହେଇଛି ବା ଉତ୍କଳ କହୁଛନ୍ତି, ଯାହା ବି କହୁଛନ୍ତି।
ହୁଁ
କିନ୍ତୁ ଏଇଟାକୁ ମନେ ରଖିବା ଉଚିତ, ଆମର 5000 ବର୍ଷର କି କେତେ ହଜାର ବର୍ଷର ଇଏ ସଭ୍ୟତା ତା କହିହେବନି। 2000 ବର୍ଷର ଇତିହାସକୁ ଆମେ ଥୋଇଛେ ବୋଲି ଆମେ ଓଡ଼ିଆ ଭାଷା ଶାସ୍ତ୍ରୀୟତା ପାଇଛି। ତେଣୁକରି ଏଇ ଯଦି ଶାସ୍ତ୍ରୀୟତା ପାଇଛି, ଆମେ ଆଗକୁ ଆମ ଭାଷାକୁ କେମିତିକା ଆହୁରି ଅଧିକ ମଧୁର ବା ଅଧିକ ଇଏ କରିପାରିବା, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା ଉଚିତ। ତା ଭିତରେ ବିଭାଜନ ସୃଷ୍ଟି କରି ଆମେ କରିବା ଉଚିତ ନୁହଁ। ଖାଲି ସେତିକି ନୁହେଁ, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଓଡ଼ିଶା ଭିତରେ ଯେତିକି ଭାଷା ଅଛି, ଆପଣ ସ୍ପଷ୍ଟ କରିଦେଉଛି, ଓଡ଼ିଶା ଭିତରେ ଯେତିକି ଭାଷା ଅଛି, ଯେତିକି ଦେଶୀୟ ଭାଷା ଅଛି, ଯାହା କହୁଥିଲେ ଆମର ଭାଇ ଏଇନା କହୁଥିଲେ ଦେଶୀୟ ଭାଷା କଥା କହୁଥିଲେ, ସେମାନଙ୍କର ସୁରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ।
ଆଜ୍ଞା। ନିଶ୍ଚୟ।
ଓଡ଼ିଆ ଭାଷା ସରକାରୀ ଭାଷା ହେଇପାରେ, କିନ୍ତୁ ସାଧାରଣ ଲୋକଟି ଯଦି କେଉଁ କନ୍ଧ ବା ଗଣ୍ଡ ବା କି ଯେଉଁ ଯେଉଁ ଭାଷା ଅଛି, ଆମର କୁଇ ଭାଷା ଅଛି, ସେ ଭାଷାରେ ଯଦି ସାଧାରଣ ଲୋକଟି ସରକାରଙ୍କୁ ତାର ଚିଠିଟିଏ ମାଗିଲା, ଯେ ପ୍ରଶ୍ନଟିଏ ପଚାରିଲା, ତାର ଉତ୍ତର ସେଇ ଭାଷାରେ ଦେବାକୁ ସରକାର ବାଧ୍ୟ।
ହୁଁ ହଁ ହଁ। ଓକେ ସାର୍।
ତେଣୁକରି ଆମର ଏ ଯେତେ ଭାଷା ଅଛି, ସମସ୍ତ ଭାଷା ମଧ୍ୟ ଓଡ଼ିଆ ଭାଷା ସହିତ ସମାନ ଭାବରେ ରହିବା ଉଚିତ।
ସାର୍, ଆଉ ଗୋଟିଏ ପ୍ରଶ୍ନ ମୋର ଆପଣଙ୍କୁ ରହିବ।
ଆଜ୍ଞା
ଯଦିଓ ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅନେକ କିଛି ତାଙ୍କର ଅବଦାନ ରହୁଛି, ଅନେକ କିଛି ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଏବେ ବି ଅନେକ ବିଚ୍ଛିନ୍ନାଞ୍ଚଳବାସୀ ରହିଛନ୍ତି ଯେଉଁମାନେ କି ଝାଡ଼ଖଣ୍ଡର ଭାଷା କହିବେ ନା ବିହାରୀ ଭାଷା କହିବେ ନା ଓଡ଼ିଶା ଭାଷା ଶିଖିବେ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ଏମିତି ବି କିଛି ସ୍ଥିତି ସାମ୍ନାକୁ ଆସିଛି।
ଶୁଣନ୍ତୁ, ଏଇଟା ସ୍ପଷ୍ଟ ମୁଁ ଆପଣଙ୍କୁ କରିଦେଉଛି, ଏଠି ପାଣି ବାଡ଼ିଆ ନୀତି ଚାଲିଛି ଓଡ଼ିଶାରେ। ସ୍ପଷ୍ଟ କରିଦେଉଛି ଆପଣଙ୍କୁ, ପାଣି ବାଡ଼ିଆ ନୀତି ଚାଲିଛି। ଆମେ ଯେତେବେଳେ ଆମର କିଛି ଭୂଖଣ୍ଡ ବା ଭୂଭାଗ ବା ଓଡ଼ିଆ ଭୂଭାଗ ବାହାରେ ରହିଗଲା, ଆମେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ସେମାନେ ଆମ ସହିତ ମିଶନ୍ତୁ।
ହୁଁ
ଆମର ଯେଉଁ ଭାଷାଭାଷୀ ଅଞ୍ଚଳ ରହିଯାଇଛି, ଧରନ୍ତୁ ଏବେ ଆମେ ଯାଇଥିଲୁ ମଞ୍ଜୁଷା, ମଞ୍ଜୁଷାରେ ଗୋଟିଏ ହେଉଛି ମଞ୍ଜୁଷାଟା ଆନ୍ଧ୍ର ଭିତରେ, ସେ ମଞ୍ଜୁଷାର ଲୋକ ସଂଖ୍ୟା ହେଉଛନ୍ତି 70,000, 55,000 ହେଉଛନ୍ତି ଓଡ଼ିଆ। ତେଣୁ ସେଇଟା କେଉଁଠି ରହିବା କଥା? ଓଡ଼ିଶା ରହିବା କଥା, କିନ୍ତୁ ସେଇଟା ରହିଛି ଆନ୍ଧ୍ରରେ ରହିଛି। ତେଣୁ ଏକଥା ଯେତେବେଳେ ଆମେ ଚିନ୍ତା କରୁଛେ, ସେତିକି ବେଳେ ଆମ ଓଡ଼ିଶାରେ ଯେତେବେଳେ ଆମେ ଓଡ଼ିଆ ଭାଷା କଥା କହୁଛେ, 1948 ମସିହାରେ ସମ୍ବଲପୁର ଅଞ୍ଚଳର ବରଗଡ଼ର ବିଧାୟକ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଗୋଟିଏ ବିଧାନସଭାରେ ଗୋଟେ ବିଲ୍ ଆଣିଥିଲେ ଯେ ଓଡ଼ିଆ ଭାଷା ସରକାରୀ ଭାଷା ହଉ, ଜୁନ୍ 1 ତାରିଖ ଠାରୁ, ଜୁନ୍ 1 ତାରିଖ 1948 ମସିହା ଠାରୁ ଓଡ଼ିଆ ଭାଷା ସରକାରୀ ଭାଷା ହଉ।
ଆଜ୍ଞା ଆଜ୍ଞା। ହୁଁ
ହେଇପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ 1954 ମସିହା ଭାଷା ଆଇନ ଆସିଲା ଏବଂ ଭାଷା ଆଇନ ଆସିଲା ସତ, କିନ୍ତୁ ତାହା
ନବକିଶୋର ଚୌଧୁରୀ ସମୟରେ ହେଇଥିଲା ଓଡ଼ିଆ ଭାଷା।
ସେଇଟା କହୁଛି ହେଇପାରିଲା ନାହିଁ।
ଆଜ୍ଞା।
ପରବର୍ତ୍ତୀ ସମୟରେ ଯେତେବେଳେ ରୁଲ୍ ଫ୍ରେମ୍ ହେଇପାରିଲାନି, ତାର ଗୋଟେ ଦଣ୍ଡବିଧାନ ବ୍ୟବସ୍ଥା ରହିଲାନି ବା କିଛି ରାସ୍ତା କେମିତି ଯିବ ଆଇନଟି ତାକୁ ରହିଲାନି, ଆମକୁ ଆନ୍ଦୋଳନ କରିବା ପଡ଼ିଲା 2016 ମସିହାରେ। ଏବଂ 2018 ମସିହା 818 ଦିନ କଳାପତାକା ଅଭିଯାନ ପରେ ପରେ ଓଡ଼ିଆ ଭାଷା ସରକାରୀ ଭାଷା ହେଲା ଏବଂ ଓଡ଼ିଆ ଭାଷାରେ ଯେଉଁମାନେ ପାଳନ ନ କରିବେ, 19/9/2018 ବିଧାନସଭାରେ ପାରିତ ହେଲା ଏବଂ 17/8/2019 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା, ଆଜିଠାରୁ ଯେଉଁମାନେ ଓଡ଼ିଆ ଭାଷା ବ୍ୟବହାର ନ କରିବେ ସେମାନଙ୍କୁ ଦଣ୍ଡବିଧାନ କରାଯିବ।
ହୁଁ
ଏକଥା ଥିବା ବେଳେ 2024 ମସିହାରେ, 24 ମସିହା 26/8/2024 ମସିହାରେ ସରକାର କହିଲେ ଯେ ନାଇଁ ନାଇଁ, ଓଡ଼ିଆ ସାଙ୍ଗରେ ଇଂରାଜୀ ବି ଚାଲିବ।
ହୁଁ ହୁଁ
ଆଜ୍ଞା ଖତମ।
ଓକେ।
ତେଣୁ ଓଡ଼ିଆ ଭାଷା ଏଇଠି ରହିଛି। ତେଣୁକରି କେବଳ ପାଣି ବାଡ଼େଇକିରି ଆମେ ବିଭିନ୍ନ କଥା କରିବା, ଆମେ ପୁଷ୍ଟିକର ଖାଦ୍ୟ ଦେବା, ଓଡ଼ିଆ ଭାଷାରେ ଓଡ଼ିଆର ମଣ୍ଡା ପିଠା ଗଢ଼େଇବା, ଏସବୁ କିଛି ମତଲବ ନାହିଁ। ପ୍ରଥମେ ଆସୁ ଯେ ଓଡ଼ିଆ ଭାଷା ସରକାରୀ ଭାଷା ଏବଂ ସେ ଭାଷା ସମସ୍ତଙ୍କର ଭାଷା ହେଉ ଏକ। ଦ୍ୱିତୀୟରେ ଯେତିକି ଭାଷା ଅଛି ଦେଶୀୟ ଭାଷା, ସମସ୍ତ ଭାଷା ଓଡ଼ିଶାର ଭାଷା, ତାର ସୁରକ୍ଷା ମଧ୍ୟ ପ୍ରଥମ କର୍ତ୍ତବ୍ୟ। ଏଇଟା ହେଇସାରିଲା ପରେ ତମେ ମଣ୍ଡା ପିଠା ଗଢ଼ା, କି ଆଉ ଯାହା କରୁଛ କର, ଆମର ସେଥିରେ କୌଣସି ଅସୁବିଧା ନାହିଁ।
ଓକେ, ଶାନ୍ତନୁ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଶାନ୍ତନୁ ବାବୁ, ଅନେକ ସଙ୍ଗୀତ ବର୍ତ୍ତମାନ ରିମେକ୍ ହେଲାଣି, ଅନେକ ସଙ୍ଗୀତରେ ଆପଣ ହିପ୍ ହପ୍, ପପ୍ ଏସବୁ ୟୁଜ୍ କରୁଛେ। ଓଡ଼ିଆ ଭାଷାକୁ ନେଇକି ଆମେ ଅନେକ କିଛି ସଙ୍ଗୀତ ଏମିତି ବି ଶୁଣୁଛେ ଯାହାକି ଅନେକ କଦର୍ଥ ବି ଲାଗୁଛି। ତ ଏ କ୍ଷେତ୍ରରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଯୁଗ ଉପଯୋଗୀ ଅନୁସାରେ, ଯୁଗ ଅନୁସାରେ ତ ସେଗୁଡ଼ା ରହିବ, ଆମେ ବନ୍ଦ କରିପାରିବାନି।
ହୁଁ ହୁଁ ହୁଁ
କିନ୍ତୁ ଆମେ ସବୁବେଳେ ପ୍ରାଥମିକତା ଦେବା ଆମର ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ।
ଆଚ୍ଛା।
ତ ସେଇଭଳିଆ ଗୀତ ପ୍ରଚୁର ମାତ୍ରାରେ ହେବା ଦରକାର, ଯେଉଁଟାକି ଆପଣ କହୁଛନ୍ତି କମି ଯାଇଛି।
ହୁଁ।
ତ କମି ଯାଇଛି ବୋଲି ତ ସେସବୁ ଗୀତ ଯେଉଁଠି ହିନ୍ଦୀ ଭାଷା ରହୁଛି, ଇଂଲିଶ ଭାଷା ରହୁଛି, ମିକ୍ସ ରହୁଛି, ତ ସେଇଥିରେ ସେଇଟା ଅଧିକା ହେଉଛି ଆଣ୍ଡ ଏଇଟା କମିଯାଇଛି ବୋଲି ଆମକୁ ଖରାପ ଲାଗୁଛି। ତ ମୋର ବି ଚେଷ୍ଟା କି ଆମେ ନିଛକ
କାହିଁକି ରହୁଛି ଏହା? ଚାହିଦା ବୋଲି ରହୁଛି ନା ଏମିତି କରାଯିବା ଯୋଗୁଁ ଯୁବପିଢ଼ିଙ୍କ ଭିତରେ ଗୋଟେ ଚାହିଦା ବା ଆଗ୍ରହ ବଢ଼ୁଛି ଏଭଳି ଗୀତକୁ ଶୁଣିବା ପାଇଁ?
ନା, ସେମିତି କିଛି ନାହିଁ, ଏଇଟା ଗୋଟେ ମାନସିକତାର କଥା।
ଆଚ୍ଛା।
ଓଡ଼ିଆ ଗୀତ ଯେମିତି ଆପଣ ପୁରୁଣା ଯଦି ଦେଖିବେ, ବାଳକୃଷ୍ଣ ସାରଙ୍କର, ଅକ୍ଷୟ ମହାନ୍ତି ସାରଙ୍କର ଯେଉଁ ଲେଖା ଥିଲା, ଆମେ ଆଜି ବି ସେଗୁଡ଼ାକୁ ଗୁଣୁଗୁଣଉଛେ।
ହୁଁ ହୁଁ
ହେ ଫଗୁଣ ତୁମେ ହୃଦୟରେ ଶୂନ୍ୟତା, ଆହେ ନୀଳ ଶୈଳ, ମାନେ ଏବେ ବି ୟଙ୍ଗ ପିଲା ବି ତାକୁ ଶୁଣୁଛନ୍ତି।
ନିଶ୍ଚୟ। ଆଜ୍ଞା।
ତ ଆମେ ତିଆରି କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ବହୁତ ଲୋକ, କେବଳ ମୁଁ ନୁହଁ, ମୋ ଭଳିଆ ଏମିତି ଯେତେ ଜଣ ଅଛନ୍ତି, ବଡ଼ ବଡ଼ ମ୍ୟୁଜିସିଆନ୍ ଅଛନ୍ତି, ସଙ୍ଗୀତକାର, ସେ ସମସ୍ତେ ଏଇ ଚେଷ୍ଟାରେ ଏଇ ଫ୍ଲୋରେ ଆସିବା ଦରକାର। ମାନସିକତା ପ୍ରଥମେ କି ମୋତେ ନିଛକ ଓଡ଼ିଆ ଗୀତ କରିବାକୁ ପଡ଼ିବ। ସେ ଓଡ଼ିଆ ଯେଉଁ ମାନେ ଅଭିଧାନରେ ଯେଉଁ କଥା ଅଛି, କାରଣ ଆମର ଯୁବପିଢ଼ି ମାନେ ଓଡ଼ିଆ ସାହିତ୍ୟ ଶବ୍ଦକୁ ଭଲସେ ବୁଝେଇ ପାରୁନାହାନ୍ତି କିଛି କିଛି। ଆପଣ ଭଞ୍ଜ ସାହିତ୍ୟ, ଭଞ୍ଜ କବିତା ଦେଖନ୍ତୁ, କେତେ ଉଚ୍ଚ କୋଟିରେ ଥିଲା।
ହୁଁ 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 ଆଜ୍ଞା।
ତ ସେଇଗୁଡ଼ାକ ଆସିବା ଦରକାର। ତ ସଙ୍ଗୀତ ମାଧ୍ୟମରେ ମୁଁ ସେଥିପାଇଁ କହୁଛି, ସଙ୍ଗୀତ ଗୋଟେ ବହୁତ ବଡ଼ ମାଧ୍ୟମ ଏଟାକୁ ଚେଞ୍ଜ କରିବା ପାଇଁ। ମାନେ ଏଇ ଯେଉଁ ଯୁବପିଢ଼ି ମାନଙ୍କ ମଧ୍ୟରେ ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଗୋଟେ ବିମୁଖତା ହେଉଛି, ହଁ, ସେଇଟା ଉତ୍ସାହ ଭରିଦେବ ମ୍ୟୁଜିକ୍ ମାଧ୍ୟମରେ, କାରଣ ମ୍ୟୁଜିକ୍ ଭିତରେ ସେଇ ଭାଇବ୍ଟା ଅଛି ଯିଏକି କ୍ରିଏଟ୍ କରେଇବ ଆପଣଙ୍କୁ।
ନିଶ୍ଚୟ। ହୁଁ ହୁଁ
ମାନେ ସେଇଟା ତ ସବୁବେଳେ ଅଛି। ମୋର ଗୋଟେ ଉତ୍କଳ ଦିବସ ପାଇଁ ଗୋଟେ ଗୀତ ବି ଥିଲା, ମୁଁ ଉତ୍କଳ ସୁତ। ତ ସେଇଟା ମୋର ବହୁତ ପସନ୍ଦ। ସେଇଟା ସାଉଥ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲରେ ବି ସେଇଟା ନମିନେଟ୍ ହେଇଥିଲା।
ଆଜ୍ଞା।
ତ ମୁଁ ଗର୍ବର ସହିତ ମାନେ ମୋର
ସେ ଗୀତ ଆପଣଙ୍କ ମନେ ଅଛି?
ନିଶ୍ଚିତ ମନେ ଅଛି।
ଟିକେ ଶୁଣେଇବେ?
ନୀଳାଚଳେ ଜଗନ୍ନାଥ ଯେ ମାଟିର ଅଟେ ତାତ, ନୀଳାଚଳେ ଜଗନ୍ନାଥ ଯେ ମାଟିର ଅଟେ ତାତ, ସେ ମାଟିକୁ ମଥା ଛୁଇଁ ନମସ୍କାର ସତ ସତ, ଉତ୍କଳ ସୁତ, ଉତ୍କଳ ସୁତ, ମୁଁ ଉତ୍କଳ ସୁତ, ଉତ୍କଳ ସୁତ।
କେଡ଼େ ସୁନ୍ଦର ମୋ ରାଇଜ, କେଡ଼େ ମିଠା ମୋ ଭାଷା। ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି ଯେ ଆମ ଭାଷା, ଆମ ପ୍ରତ୍ୟେକଟି ଓଡ଼ିଆ ଭାଷା ସହିତ ଆମର ଜଗନ୍ନାଥ ସଂସ୍କୃତି କେତେ ମହାନ। ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି, ମ୍ୟାଡ଼ାମ ଜୟଶ୍ରୀ ଧଳ। ମ୍ୟାଡ଼ାମ, ସେଇ ଯେଉଁ ଗୀତଟି ଅସ୍ମିତା ଅନୁଚିନ୍ତା, ସେ ଗୀତ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ମୁଁ ଅନୁରୋଧ କରିବି ସେ ଗୀତଟିକୁ ଟିଭି ସ୍କ୍ରିନ୍ରେ ପ୍ଲେ କରିବା ପାଇଁ, ଅସ୍ମିତା ଅନୁଚିନ୍ତା ଗୀତଟିକୁ।
ଶିଳା କହେ ଆମ କଥା, ଆମ ଓଷା ବ୍ରତ ଗାଥା, ଆମ ନୃତ୍ୟ ଗୀତ ଭାଷା, ଆମ ସଂସ୍କୃତି ସଂହିତା। ସବୁ ଅଛି ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବନି ଆମ ଅସ୍ମିତା। ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା।
ଅସ୍ମିତା ଅନୁଚିନ୍ତାରେ ଆଜି ଚର୍ଚ୍ଚା କରିବା ଓଡ଼ିଆ।
ନିଶ୍ଚୟ, ଏ ଅସ୍ମିତା ଅନୁଚିନ୍ତା। ମ୍ୟାଡ଼ାମ ଭାଗ୍ୟଲିପି ମଲ୍ଲିକଙ୍କ ଦ୍ୱାରା ଏଇ ଯେଉଁ ଅସ୍ମିତା ଅନୁଚିନ୍ତା ଆପଣ ଭାଷା ଭୂଗୋଳ ନେଇକି ଗଠନ କରିଛନ୍ତି, ଯାହାକି ୟୁଟ୍ୟୁବରେ ଲଞ୍ଚ ହେବ ଆପଣ ଯେମିତି କହିଲେ, କାହିଁକି ଏମିତି ଗୋଟେ ପରିକଳ୍ପନା ନେଇକି ଆପଣ ଚିନ୍ତା କଲେ?
ଦେଖନ୍ତୁ, ଆକ୍ଚୁଆଲି ଯେମିତି ଆମେ କହିଲୁ ଯେ ଓଡ଼ିଆ ଭାଷା ଆଜି ଆମେ ଅନେକ ଜଣ ଅଛନ୍ତି, ତାଙ୍କ ପିଲାମାନେ ଯେତେବେଳେ ଇଂଲିଶ କହୁଛନ୍ତି, ସେମାନେ ଗର୍ବରେ କହୁଛନ୍ତି, ଜାଣିଛ ମୋ ଝିଅ ଏତେ ଫ୍ଲୁଏଣ୍ଟ ଇଂଲିଶ କହୁଛି, ମୋ ପୁଅ ଏତେ ଇଂଲିଶ କହୁଛି। ସେମାନଙ୍କ ଗର୍ବରେ ଛାତି ଚଉଡ଼ା ହେଇଯାଉଛି ଯେ ସେମାନେ ଇଂଲିଶ କହୁଛନ୍ତି। କିନ୍ତୁ ଆପଣ କେବେ ଦେଖିବେନି ଯେ କେଉଁ ବାପା ମା କହୁଛନ୍ତି ଯେ ମୋ ଝିଅ କି ମୋ ପୁଅ ଏତେ ସୁନ୍ଦର ଓଡ଼ିଆ ଭାଷାକୁ ବ୍ୟାଖ୍ୟା କରୁଛି। ସେଇଟା ଆପଣ ଆଜିକା ଯୁଗରେ ଶୁଣିପାରିବେନି। ତ ସେଇଥିପାଇଁ ଆମ ପ୍ରଚେଷ୍ଟା, ଯେତେବେଳେ ମୁଁ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଉତ୍କଳ ମଣ୍ଡପରେ ଗାଇଥିଲି, ତ ମୋତେ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ, ଯେଉଁମାନେ କି ଛୋଟ ଛୋଟ ପିଲାମାନେ ଆସିକି ମୋ ସହିତ ମାନେ ଆସିକି ସେଲ୍ଫି ଅନେକ ଜଣ ଆସି ଉଠେଇଥିଲେ। ମୁଁ ଭାବିଲି ମୁଁ ବୋଧେ ସମ୍ବଲପୁରୀ ଏସବୁ ଗାଇଲି, ସେଥିପାଇଁ ଏମାନେ ଖୁସି ହେଉଛନ୍ତି। ତ ସେଇଠି ସେମାନେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଉଠ କଙ୍କାଳ ଗାଇଲେ, ସେତେବେଳେ ଆମକୁ ଏତେ ଖୁସି ଲାଗିଲା ଯେ କିଟ୍ ଛୁଆ, ବାକି ଆମର କିଛି ଥିଲେ ଆମର ଯେଉଁ ମଦର୍ସ ସ୍କୁଲର ଛୋଟ ପିଲାମାନେ, +2 +3 ଛୁଆମାନେ ଏମାନେ। ସେତେବେଳେ ମୁଁ ଜାଣି ଯେ ପ୍ରକୃତରେ ଯଦି ୟାଙ୍କ ପାଖରେ ଗୀତ ପହଞ୍ଚେଇ ଦିଆଯିବ, ଓଡ଼ିଆର ଅସ୍ମିତା କଥା ଚର୍ଚ୍ଚାରେ ପହଞ୍ଚେଇ ଦିଆଯିବ, ନିଶ୍ଚିତ ଭାବରେ ତାଙ୍କର ସେ ଭଲ ପାଇବା ଓଡ଼ିଆ ଭାଷା ପ୍ରତି ଆସିବ। ତ ଆପଣ ଦେଖିବେ ଏମିତି କଥା, ଯେମିତି ଓଡ଼ିଆର ପିଠା ମିଠାଠୁ ଆରମ୍ଭ କରି ସବୁ ଜିନିଷକୁ ମୁଁ ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରିଛି। ଯେତେବେଳେ ମୋ ଝିଅ ପିଜା ବର୍ଗର ଖାଉଥିଲା, ମୁଁ ତା ପାଇଁ ଗୋଟେ ଗୀତ ବନେଇଥିଲି ଯେ ପିଜା ବର୍ଗର ଛାଡ଼ି କେମିତି ମଣ୍ଡା ପିଠା ଏସବୁର ତା ପାଇଁ ଚର୍ଚ୍ଚାରେ କରି ତାକୁ ଦେଖେଇଥିଲି, ତୁ ଏଇଟା ଖାଇବା ଶିଖ। ତ ସେଇଥିପାଇଁ ଏଇ ଆମର ଏଇ ପ୍ରୟାସ ଜାରି ରହିଛି। ତ ଏଇଟାର ଅସ୍ମିତା ଅନୁଚିନ୍ତା, ଆମେ ଯେଉଁ ଜିନିଷକୁ ଭୁଲି ଯାଉଛୁ, ଅନେକ ଜଣ ଅନେକ ପୂର୍ବର କଥାକୁ ଆଉ ଉଜ୍ଜୀବିତ କରିବା ପାଇଁ ସେଭଳିଆ କିଛି ଆସୁନି ଜିନିଷ ଯେ ଆମେ ଇଲେକ୍ଟ୍ରୋନିକ୍ସ ବା ଡିଜିଟାଲି ତାଙ୍କୁ ଦେଖିବା। ସେଇ ଅସ୍ମିତା ଅନୁଚିନ୍ତାର ଚେତନାକୁ ଆମେ ଜାଗ୍ରତ ରଖିବା ପାଇଁ ଏଇ କଥା ଥିଲା। କିନ୍ତୁ ସେମିତି ଆପଣଙ୍କର କଥା ଥିଲା ଯେ ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ସେଇ ଗୀତଟି ମୁଁ ନିହାତି ଆପଣମାନଙ୍କ ପାଇଁ ଗାଇବି।
ସେଇଟା ଶୁଣେଇବେ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଜାରି ବାରବାଟି ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଧାର ଶିର କର ଉନ୍ନତ ଧର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗୋ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ତୁ ପରା ବୋଲାଉ ଉତ୍କଳ ସନ୍ତାନ କେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୁ ପରା ବୋଲା ଉତ୍କଳ ସନ୍ତାନ କେବେ କିମ୍ବା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ଉଠରେ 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 ଉତ୍କଳ ସନ୍ତାନ, ଉଠିବୁ ତ କେତେ ଦିନ। ଯେଉଁଟାକି ଆମେ ଜାଗ୍ରତ କରୁଛୁ ଯେ ଆମ ଭାଷା ପାଇଁ ଆପଣ ଏବେ ବି ଉଠନ୍ତୁ। ଜାତି ପ୍ରୀତି ଆମର ଲଢ଼େଇ ପାଇଁ ଆପଣମାନେ ଶୋଇଥିବା ଯେଉଁ ଯୁବକ ସମାଜ ଅଛନ୍ତି, ଯେଉଁ ବ୍ୟକ୍ତିତ୍ୱମାନେ ଲଢ଼ୁଛନ୍ତି, ଲଢ଼ିଥିଲେ, ସେ ତାଙ୍କର ଏଇ ଯେଉଁ ଲେଖା ଥିଲା, କାଳଜୟୀ ଲେଖା ଥିଲା, ସେ ଲେଖାକୁ ଜାଗ୍ରତ କରିବା ପାଇଁ ଆମର ଏଇ ପ୍ରୟାସ।
ଧନ୍ୟବାଦ ମ୍ୟାଡ଼ାମ୍। ଅଦ୍ୱୈତ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଚାକଚକିଆ ପରିବେଶ ଏବଂ ଆଧୁନିକତାର ପୋଷାକ ଚାଲିଚଳଣି ଭିତରେ ଆମେ ନିଜର ସଂସ୍କୃତି, ଆମ ନିଜର ସଭ୍ୟତା, ଆମ ନିଜ ଭାଷାକୁ ହଜେଇ ଦେଉଛେ। ଆମେ ସଂକଳ୍ପ ନେବାର ଆବଶ୍ୟକତା ରହୁଛି କି ନାହିଁ ଆଜିର ଦିନରେ ଯେ ପ୍ରତ୍ୟେକଟି ଓଡ଼ିଆ ଭାବରେ ପ୍ରତ୍ୟେକଟି ଲୋକ ଗର୍ବ କରିବା ଆବଶ୍ୟକତା ରହୁଛି ଏବଂ ଆମ ସଂସ୍କୃତିକୁ, ଆମ ଚାଲିଚଳଣି, ଆମ ବେଶ ପୋଷାକ, ଆମ ଖାଦ୍ୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ସାର୍?
ଆମ ସଂସ୍କୃତି ମହାନ। ଓଡ଼ିଶୀ ନୃତ୍ୟ ଏଭଳି ଆକର୍ଷଣୀୟ ହେଇଛି ଯେ ସାରା ପୃଥିବୀର ଲୋକ ବୋଧେ, ବିଭିନ୍ନ ନୃତ୍ୟ ପୃଥିବୀରେ ଥାଉ, ତା ଭିତରେ ବୋଧେ ଇଏ ଏକ ଆଗ ଧାଡ଼ିର ନୃତ୍ୟ। ସେଇଭଳି ଆମ ଭାଷା ବହୁ କ୍ଷେତ୍ରରେ ସ୍ୱାତନ୍ତ୍ରତା ଅଛି, ଯାହା ଭାଷାବିତ୍ ମାନେ କହନ୍ତି। କିନ୍ତୁ ଆମ ଭାଷାକୁ ଆମେ ସାରା ପୃଥିବୀରେ ପହଞ୍ଚେଇବା ପାଇଁ ଉଦ୍ୟମ ହେଉନାହିଁ, ସେଇଟା ହେବା ଉଚିତ। ଆଉ ଗୋଟିଏ ଏହି ପରିପ୍ରେକ୍ଷୀରେ ମୁଁ ଦୁଃଖ କରୁଛି, ଏଠି ସଙ୍ଗୀତଜ୍ଞ ମାନେ ଉପସ୍ଥିତ ଅଛନ୍ତି। ଓଡ଼ିଶୀ ସଙ୍ଗୀତ ମଧ୍ୟ ସେଇଭଳି ମହାନ, କିନ୍ତୁ ତାକୁ ଆମେ ଗୋଟେ ମାପକ ତ ଦରକାର। ତେଣୁ ଶାସ୍ତ୍ରୀୟ ମାନ୍ୟତା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ବହୁ ଲୋକଙ୍କର ଧାରଣା ହେଲା ପୃଥିବୀରେ ବା ଭାରତବର୍ଷରେ ଯେ ନିଶ୍ଚିତ ଏଟା ଗୋଟେ ଉଚ୍ଚକୋଟୀର ଭାଷା ଏବଂ ଏଟା ନିଶ୍ଚିତ।
ଆଜ୍ଞା।
ସେମିତି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ସମସ୍ତ ଓଡ଼ିଶାର ସଙ୍ଗୀତଜ୍ଞ ସଙ୍ଗୀତଜ୍ଞମାନେ ଏକଜୁଟ ହେଇକି ଉଦ୍ୟମ କରନ୍ତୁ।
ଦାବି ରହିବା ଆବଶ୍ୟକତା ସାର୍, ସମୟ ଅଭାବ, ମୁଁ ଶେଷ ପ୍ରଶ୍ନ ନେବାକୁ ଚାହିଁବି। ପବିତ୍ର ବାବୁ, ଆପଣ କ'ଣ କହିବେ ସଂକ୍ଷେପରେ?
ଯାହା କହୁଥିଲେ ସେ ତାଙ୍କ କଥାଟାକୁ ମୁଁ ପୂରଣ କରିଦେଉଛି।
ଆଜ୍ଞା।
ଓଡ଼ିଶୀ ସଙ୍ଗୀତ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, ଓଡ଼ିଶୀ ନାଚ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି।
ହୁଁ ହୁଁ
ନାଚ ବିନା, ସଙ୍ଗୀତ ବିନା ନାଚ କେବେ ହେଲେ ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ହୁଁ
1954 ମସିହାରେ ଯେତେବେଳେ, 56 ମସିହାରେ ଯେତେବେଳେ କାଳୀଚରଣ ପଟ୍ଟନାୟକ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପ୍ରୟାସ କରୁଥିଲେ, ସେତିକି ବେଳେ ଓଡ଼ିଶୀ ନାଚ ଶାସ୍ତ୍ରୀୟ ମାନ୍ୟତା ପାଇଗଲା, କିନ୍ତୁ ଓଡ଼ିଶୀ ସଙ୍ଗୀତ ଏପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ପାଇପାରିଲା ନାହିଁ।
ହୁଁ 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 ହୁଁ
ଆମେ ଦୀର୍ଘ 2 ବର୍ଷ କାଳ ମଧ୍ୟ ଉଦ୍ୟମ କରିଥିଲୁ ଏବଂ ପୂର୍ବ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ପଠାଇଥିଲେ ଯେ କରାଯାଉ ବୋଲି।
ହୁଁ ହୁଁ
କିନ୍ତୁ ଏଇଠି ଆମର ଓଡ଼ିଶାରେ କିଛି ବ୍ୟକ୍ତି ବା ସରକାରୀ ଅଫିସର ଅଛନ୍ତି, ତାହା କରେଇ ଦେଉନାହାନ୍ତି।
କିନ୍ତୁ ଆଗାମୀ ଦିନରେ ଆମେ ଆଶା କରିବା, ଆଗାମୀ ଦିନରେ ଆଶା କରିବା ଏଥିପାଇଁ ଚେଷ୍ଟା ହେବାର ଆବଶ୍ୟକତା ରହୁଛି।
କାହିଁକି କରେଇ ଦେଉନାହାନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ।
ଶାନ୍ତନୁ ବାବୁ, ଶେଷ ପ୍ରତିକ୍ରିୟା।
ନିଶ୍ଚିତ ଏଇଟା ତ ଜାରି ରହିଛି ଆଉ ଆମେ ଆଶା ରଖିବୁ ସବୁ ପ୍ରକାର ଚେଷ୍ଟା ଚାଲ ମାନେ ସତ୍ତ୍ୱେ ଆମେ କେମିତି ଏଇଟା ଜଲ୍ଦି ହାସଲ କରିବୁ।
ଆଜ୍ଞା।
ଯେମିତି ନାଚ ପାଇସାରିଲାଣି, ଆମ ଭାଷା ତ ଅଲରେଡ଼ି ପାଇଥିଲା, ଆଉ ଗୀତଟା ନିହାତି ପାଇବା ଦରକାର।
ହୁଁ।
ଏଇଟା ଆମ ଅସ୍ମିତାର ବି ଗୋଟେ ଆଉ ଗୋଟେ ମାଇଲ ଖୁଣ୍ଟ ହେଇ ଛିଡ଼ା।
ମ୍ୟାଡ଼ାମ୍ ଜୟଶ୍ରୀ ଧଳା, ଆପଣଙ୍କର ଶେଷ ପ୍ରତିକ୍ରିୟା।
ଆଜି ଶେଷ ଦିନରେ, ମାନେ ଆଜି ଉତ୍କଳ ଦିବସରେ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ସଙ୍ଗୀତଜ୍ଞ, ଯିଏକି ମୋର ଗୁରୁ ଶାନ୍ତିଲତା ବାରିକଙ୍କର ଆଜି ଦେହାନ୍ତ ହେଇଥିଲା।
ହୁଁ ହୁଁ ହୁଁ
ଆଜି ନିଶ୍ଚିତ ଭାବରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଯେ ନିହାତି ସେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଯାହା ପାଇଁ ଆଜି ଆମେ ନିଶ୍ଚିତ ମନ ପକାଇବା। ଆଜି ଉତ୍କଳ ଦିବସରେ ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଗୀତଟେ ମୋ ତରଫରୁ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭକ୍ତିପୂତ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସମୟର ସ୍ୱଳ୍ପତା, କାର୍ଯ୍ୟକ୍ରମ ତ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅଦ୍ୱୈତ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀ ଆମ ସହିତ ଯୋଡ଼ି ହେଇଥିଲେ, ପବିତ୍ର ମହାରଥା, ଆବାହକ ଓଡ଼ିଆ ଭାଷା ଆନ୍ଦୋଳନର, ଏବଂ ଆମ ସହିତ ଶାନ୍ତନୁ ନାୟକ ସଙ୍ଗୀତଜ୍ଞ ଯୋଡ଼ି ହେଇଥିଲେ ଏବଂ ଜୟଶ୍ରୀ ଧଳ କଣ୍ଠଶିଳ୍ପୀ ଯୋଡ଼ି ହେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।